Hello friends, welcome to Learner. So friends, ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ ଆମର ବିଏଡ଼୍ସର ଆମର ଯେ ପ୍ଲାନିଂ ଭିଡ଼ିଓଟା ରହିବ ଏଇଟା ଗୋଟେ, ଠିକ୍ ଅଛି। ତ ପିଲାମାନଙ୍କର ବହୁତ କମ୍ ବହୁତ ସାରା କମେଣ୍ଟସ୍ ଥିଲା। ତ ପିଲାମାନେ ଚାହୁଁଥିଲେ କି ଆମର 2024 ପାଇଁ ଆମେ କେମିତି କ'ଣ ପ୍ରିପେୟାର କରିବୁ, ଠିକ୍ ଅଛି। ତ ତା ଉପରେ ଭିଡ଼ିଓ ଟିକେ କରିବା ପାଇଁ। ତେଣୁ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଠିକ୍ ଅଛି। ଆପଣ ଯଦି 2023 ବା 23 ତ ନୁହଁ, 24, ଠିକ୍ ଅଛି। ତ 2023 4 ପାଇଁ, ଠିକ୍ ଅଛି, 2024 ପାଇଁ ଯଦି ବିଏଡ଼୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେସନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆଜିର ସେସନ୍ରେ ଆମେ ଡିଟେଲରେ ଡିସ୍କସନ୍ କରିବା ଯେ ଆମର 2024ରେ, ଠିକ୍ ଅଛି, 2024ରେ ବିଏଡ଼୍ ଯଦି ଆପଣ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ଏଲିଜିବିଲିଟି କ'ଣ ଦରକାର, ଠିକ୍ ଅଛି। ଏଲିଜିବିଲିଟି କ'ଣ ଦରକାର, ଦେନ୍ ଆପଣଙ୍କର ଏଜ୍ କେତେ ଦରକାର, ଦେନ୍ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର, ଆପଣ ଯଦି ପଢ଼ିବେ ତ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଟୋଟାଲ୍, ଓକେ। ତ କେମିତି କେଉଁ ବେସିସ୍ରେ ଆମର ଏକ୍ଜାମ୍ ହେଇଥାଏ, ଓକେ। ତ ତା ସହିତ ଆମ ଡିଟେଲ୍ସରେ ଗୋଟେ ଆମେ ସିଲାବସ୍ ଡିସ୍କସନ୍ ମଧ୍ୟ କରିବା, ଠିକ୍ ଅଛି। ଗୋଟେ ମୁଁ ଆପଣଙ୍କୁ ପ୍ରପର୍ ପ୍ଲାନିଂ ସେୟାର କରିବି ଆପଣଙ୍କ ସହିତ, ଠିକ୍ ଅଛି। ଯେଉଁ ପ୍ଲାନିଂରେ ଆପଣ ଯଦି ପଢ଼ୁଛନ୍ତି, ତାହେଲେ ସିଓର ସଟ୍ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ପୁରା 100% ଆପଣ ଧରିକି ଚାଲନ୍ତୁ, ଯଦି ସେଇ ପ୍ଲାନ୍କୁ ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ, ଠିକ୍ ଅଛି। ତେଣୁ ସେସନ୍ଟା ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ କହୁଛି, ଓକେ। ତ ସେସନ୍ ଇମ୍ପୋର୍ଟାଣ୍ଟ ରହିବ, ସେସନ୍କୁ ପୁରା ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ, ଠିକ୍ ଅଛି। ସ୍କିପ୍ ନ କରିକି ଦେଖନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇଯାଇପାରିବେ ଟିକିନିକି, ଠିକ୍ ଅଛି। ଡିଟେଲ୍ସ ଡିସ୍କସନ୍ ରହିବ ଏଇଟା, ଓକେ। ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା, ଓକେ। ତ ଆପଣଙ୍କୁ ସିଟିର ଯଦି ଭିଡ଼ିଓ ଦରକାର, ପ୍ଲାନିଂ ଭିଡ଼ିଓ ଦରକାର ଯଦି 2024 ପାଇଁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତା ପାଇଁ ମଧ୍ୟ ଗୋଟେ ପ୍ଲାନିଂ ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ, ଓକେ। ଆଉ ଆପଣ ଯଦି ସିଟି ପାଇଁ ମଧ୍ୟ ଗୋଟେ କରିଦେବି, ବଟ୍ ଆପଣ ଯଦି ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି ନା, ଠିକ୍ ଅଛି, 2024ରେ ଯଦି ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ ଅଲ୍ଟିମେଟଲି ସିଟି କ୍ୱାଲିଫାଏ ହେଇଯିବେ, ଠିକ୍ ଅଛି। ତା ପାଇଁ କିଛି ଏକ୍ସଟ୍ରା ଏଫର୍ଟ ଦରକାର ହେଇନଥାଏ, ଓକେ। ତ ଆପଣ ବିଏଡ଼୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି ଭଲସେ, ଆପଣ ଇଜିଲି ସିଟି ପାଇଁ ମଧ୍ୟ ଅଲ୍ଟିମେଟଲି ପ୍ରିପେୟାର ହେଇଯିବେ, ଠିକ୍ ଅଛି। ତେଣୁ ତା ପାଇଁ ଟେନସନ୍ ନିଅନ୍ତୁନି, ସିଟି ପାଇଁ ମଧ୍ୟ ଗୋଟେ ମୁଁ ଡିସ୍କସ୍ କରିଦେବି ଗୋଟେ ପ୍ଲାନିଂ ଭିଡ଼ିଓ, ଓକେ। ତେବେ ଚାଲନ୍ତୁ ଆଜିର ସେସନ୍କୁ ଷ୍ଟାର୍ଟ କରିବା। ତ ଏଇଟା ରହିବ ଟୋଟାଲି ବିଏଡ଼୍ ଉପରେ, ଠିକ୍ ଅଛି। ତ ବିଏଡ଼୍ରେ ଆପଣ କେଉଁ ଭଳିଆ ଭାବରେ ପ୍ରିପେୟାର କରିବେ, ଓକେ, ତାର ଏଲିଜିବିଲିଟି କ'ଣ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାର ଏଲିଜିବିଲିଟି ବିଷୟରେ ଯଦି କହିବି, ଏଇଟା ରହିଛି 2023ର। ଆଉ ଆପଣ ଧରିକି ଚାଲନ୍ତୁ, ଆପଣଙ୍କର କିଛି ଚେଞ୍ଜ ହେବାର ନାହିଁ, ଏଇଟା ହିଁ ରହିବ। ତ 2023 ଦେଖନ୍ତୁ, ଏଇଟା 24ରେ ଯଦି ଆପଣ କ'ଣ ବିଏଡ଼୍ ପକାଇବା ପାଇଁ ଯାଉଛନ୍ତି, ଏଲିଜିବିଲିଟି କ'ଣ ରହିବ? ତ ଫାର୍ଷ୍ଟ ଅଫ୍ ଅଲ୍ ତ କିଛି ସେମିତି ନାହିଁ। ଆପଣ ଯଦି କେବଳ +3 କରିଛନ୍ତି, ସେ ବିଏ ହେଉ କିମ୍ବା ବିଏସ୍ସି ହେଉ କିମ୍ବା ବିକମ୍ ହେଉ କିମ୍ବା ବିଟେକ୍ ହେଉ, କିଛି ବି ଯଦି କରିଛନ୍ତି ଆପଣ କ'ଣ ନା ବିଏଡ଼୍ ପାଇଁ ଏଲିଜିବୁଲ୍, ବୁଝିହେଲା? +3 କରିଛନ୍ତି ଯଦି ଆପଣ, କେବଳ +3, ସିମ୍ପଲ୍ +3 କରିଛନ୍ତି ଆଉ ଆପଣଙ୍କର ମିନିମମ୍ 50% ମାର୍କ ଅଛି, ତାହେଲେ ଆପଣ ଏଲିଜିବୁଲ୍। କିନ୍ତୁ ଆପଣ ଯଦି ବିଟେକ୍ କରିଛନ୍ତି, ସେଇ କେସ୍ରେ ଆପଣଙ୍କର 55% ମାର୍କ ଦରକାର ହେବ, ଠିକ୍ ଅଛି, 55%। କିନ୍ତୁ ଆପଣ ଯଦି କ'ଣ ନା ST SC କ୍ୟାଟେଗୋରୀରେ ବିଲଙ୍ଗ କରନ୍ତି କିମ୍ବା SCBC, ତାହେଲେ ଆପଣ ଯଦି ନର୍ମାଲ୍ ବିଏ ମାନେ ବିଏସ୍ସି ବା ବିଏ କରିଛନ୍ତି, ତାହେଲେ ଆପଣଙ୍କର 50% ଦରକାର SCBC ପାଇଁ। କିନ୍ତୁ ଯଦି ଆପଣ ବିଟେକ୍ କରିଛନ୍ତି ST SC ପିଲା, ତାହେଲେ ଆପଣଙ୍କର 50% ଦରକାର, ଠିକ୍ ଅଛି। ବୁଝିହେଲା ଯେ ଆପଣ ଯଦି ନର୍ମାଲ୍ +3 କରିଛନ୍ତି, ତାହେଲେ ଆପଣଙ୍କର କେତେ ପରସେଣ୍ଟ ଦରକାର ହେବ ST SC ପିଲାଙ୍କର? ସରି, 45%, ଓକେ। ତ ଜେନେରାଲ ପିଲାଙ୍କର 50%, ବାକି ST SC ପିଲାଙ୍କର 45%। ଠିକ୍ ସେଭଳି ଯଦି ଆପଣ ବିଟେକ୍ କରିଛନ୍ତି କିମ୍ବା ଆପଣ ଅଲଗା କିଛି ଇଞ୍ଜିନିୟରିଂ କୋର୍ସ କରିଛନ୍ତି, ସେଇ କେସ୍ରେ ଆପଣଙ୍କର କେତେ କ'ଣ ନା ଜେନେରାଲ ପାଇଁ 55%, ST SC ପାଇଁ 50% ଆପଣଙ୍କର ଦରକାର, ଠିକ୍ ଅଛି। ବୁଝିହେଲା? ଏଲିଜିବିଲିଟି କ'ଣ ଜାଣିଲେ? କେବଳ +3 କରିଥିବେ ଆପଣ, ତାହେଲେ ଆପଣ ଏଲିଜିବୁଲ୍, ଓକେ। ତ ସେ ବିଏ ହେଉ, ବିଏସ୍ସି ହେଉ, ବିକମ୍ ହେଉ, ବିଟେକ୍ ହେଉ, ଯାହା ବି କରିଛନ୍ତି ଆପଣ ଏଲିଜିବୁଲ୍ ହେବେ ପକାଇବା ପାଇଁ। ଯଦି ଆପଣ 2024ରେ କିମ୍ବା କେବେ ବି ଆପଣ କୌଣସି ବି ବିଏଡ଼୍ କୋର୍ସ କରିବା ପାଇଁ ଯାଆନ୍ତୁ, ଆପଣଙ୍କୁ ଏଇଟା ହିଁ ଏଲିଜିବିଲିଟି ମାଗିବ। ସେ ଆପଣ ପ୍ରାଇଭେଟ୍ ବିଏଡ଼୍ କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ବିଏଡ଼୍ କରନ୍ତୁ, ଠିକ୍ ଅଛି। ଆପଣ ନାଗାର୍ଜୁନ ବିଏଡ଼୍ କରନ୍ତୁ କିମ୍ବା କାଶ୍ମୀର ବିଏଡ଼୍ କରନ୍ତୁ, ଯେଉଁଥିରେ ବି ଆପଣ କରିବାକୁ ଯାଉଛନ୍ତି, ଆପଣଙ୍କ ପାଇଁ କ'ଣ ନା ମିନିମମ୍ କ୍ୱାଲିଫିକେସନ୍ ଏତିକ ହିଁ ରହିଥାଏ, ଓକେ। ତେବେ ଚାଲନ୍ତୁ ସେସନ୍କୁ ନେକ୍ସଟ ଆମେ ଯଦି ଦେଖିବା, ଇଏ ଥିଲା ଏଲିଜିବିଲିଟି। କେବଳ ଆପଣ +3 କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ, ଓକେ। ତ ନେକ୍ସଟ ଯିବା, ଯଦି ଆପଣ ଦେଖନ୍ତୁ ଆମର ଆଉ ଗୋଟେ କଥା ପିଲାଙ୍କର, ହଁ, ଫାଇନାଲ୍ ଇୟର୍ ପିଲା ଏଲିଜିବୁଲ୍ କି ନାହିଁ, ଏଇଟା ବହୁତ ପିଲାଙ୍କର କମେଣ୍ଟ ଥାଏ କି ଧରାଯାଉ ମୁଁ 2024ରେ ପାସ୍ ଆଉଟ୍ ହେବି, ଠିକ୍ ଅଛି, ମୁଁ +3 ପଢ଼ୁଛି, 2024ରେ ମୁଁ କ'ଣ ନା ପାସ୍ ଆଉଟ୍ ହେବି, ତାହେଲେ ମୁଁ ଏଲିଜିବୁଲ୍ ହେବି କି, ହଁ କି ନାହିଁ? ତ ଏଇଟା ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥାଏ। ତ ୟାର ଆନ୍ସର୍ ହେଉଛି ୟେସ୍, ଆପଣ ଏଲିଜିବୁଲ୍। ଆପଣ କ'ଣ ନା ଯେତେବେଳେ ଆପ୍ଲାଏ ଚାଲେ, ଠିକ୍ ଅଛି, ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହୁଏ, ଆପଣଙ୍କର ଗୋଟେ ଅପସନ୍ ଥାଏ କ'ଣ ନା ଏପିୟର୍ଡ, ଠିକ୍ ଅଛି। ଏପିୟର୍ଡ ବୋଲିକି ଗୋଟେ ଅପସନ୍ ଥାଏ। ଆପଣ ସେ ଏପିୟର୍ଡ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ବି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଓକେ। ଯେଉଁମାନେ ବି 2024ରେ ପାସ୍ ଆଉଟ୍ ହେବା ପାଇଁ ଯାଉଛନ୍ତି, ସେମାନେ କ'ଣ ନା ଏପିୟର୍ଡ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ଯେତେବେଳେ ବି ଆପ୍ଲାଏ କରିବେ, ଠିକ୍ ଅଛି। ତାପରେ ଆପଣମାନଙ୍କୁ ଗୋଟେ ଅଲଗା ଡେଟ୍ ଦିଆହେବ, ସେଇ ଡେଟ୍ରେ ଆପଣ ମାର୍କ ଅପଡ଼େଟ୍ କରିବେ, ଠିକ୍ ଅଛି। ବୁଝିହେଲା? ଏଲିଜିବିଲିଟି କ'ଣ ବୁଝିପାରିଲେ? ତ ନେକ୍ସଟ ଯିବା, ଦେଖନ୍ତୁ ଏଜ୍। ତ ଏଜ୍ କେତେ ରହିଛି ଦେଖନ୍ତୁ, ଆପଣଙ୍କର SC, ST, SEBC ପିଲାଙ୍କ ପାଇଁ କେତେ ରହିଛି ନା 33, ଠିକ୍ ଅଛି, 33 ଏଜ୍ ରହିବ। ତ ଏବେ ଆପଣ କହିବେ ନେକ୍ସଟ ଇୟର୍ ସୁଦ୍ଧା ନା କେବେ ସୁଦ୍ଧା? ତ ଯେବେ ଦେଖନ୍ତୁ ଆପଣଙ୍କର ନୋଟିଫିକେସନ୍ ଆସିବ, ଜେନେରାଲି ଆମର ନୋଟିଫିକେସନ୍ କେବେ ଆସେ ନା ଆମର ମେରୁ ଜୁନ୍ ମନ୍ଥରେ ଆପଣଙ୍କର ଆସିଯାଏ, ଠିକ୍ ଅଛି। ମେରୁ ଜୁନ୍ ମନ୍ଥରେ। ଏଇଟା ଦେଖନ୍ତୁ ଆମର ଜୁନ୍ ମନ୍ଥରେ ହିଁ ଆସିଥିଲା, ଠିକ୍ ଅଛି। ଜୁନ୍ ମନ୍ଥରେ ଆସିଥିଲା 30/6ରେ, ଠିକ୍ ଅଛି, ବା ଯାହା ବି କହିପାରିବେ। ତ ସେଇ ମେ ଜୁନ୍ରେ ହିଁ ଆମର ନୋଟିଫିକେସନ୍ ରିଲିଜ୍ କରାଯାଏ। ତେଣୁ ସେଇ ମେ କିମ୍ବା ଜୁନ୍ ମାସ ସୁଦ୍ଧା ଆପଣ ଯଦି ମ୍ୟାକ୍ସିମମ୍ 33 ବର୍ଷ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ କିଛି ନାହିଁ, ଠିକ୍ ଅଛି, ମିନିମମ୍ କିଛି ନାହିଁ, ମ୍ୟାକ୍ସିମମ୍ ଏଜ୍ କଥା କୁହାହେଇଛି। ଓକେ, ତ SC, ST, SEBC ହେଲା 33 ଇୟର୍ସ। ଆଉ ଯଦି ଆପଣ କିଛି ବି କେଉଁ ବି କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି, କିନ୍ତୁ ଆପଣ ଯଦି ଓମେନ୍ କ୍ୟାଟେଗୋରୀ, ତାହେଲେ ଆପଣଙ୍କର ମଧ୍ୟ 33 ବର୍ଷ। କିନ୍ତୁ UR mail କଥା ଯଦି କହିବି, UR mail ତାଙ୍କର କେତେ? ଫର୍ ଜେନେରାଲ କ୍ୟାଟେଗୋରୀ 28 ଆଉ PH ପାଇଁ 38। ବୁଝିପାରିଲେ? ବୁଝନ୍ତୁ ଆଉ ଥରେ, ଯଦି ଜେନେରାଲ କ୍ୟାଟେଗୋରୀ ଆପଣ ଅଟନ୍ତି, ତାହେଲେ ଆପଣଙ୍କର କେତେ ନା 28 ବର୍ଷ। କ'ଣ ନା ଜେନେରାଲ ପୁଅ, ଠିକ୍ ଅଛି, ଜେନେରାଲ ପୁଅ ପିଲାଙ୍କର କ'ଣ ନା 28 ବର୍ଷ। ଜେନେରାଲ ପୁଅ ପିଲାଙ୍କର ହେଉଛି 28 ବର୍ଷ। କିନ୍ତୁ ଜେନେରାଲ ଝିଅ, ଠିକ୍ ଅଛି, ଜେନେରାଲ ଝିଅ ପିଲାଙ୍କର ଆଉ ସବୁ ଝିଅ, କେବଳ ଜେନେରାଲ ଝିଅ ନୁହେଁ, ସବୁ ଝିଅ ପ୍ଲସ୍ ତାଙ୍କର ହେଲା କ'ଣ 33 ବର୍ଷ। କିନ୍ତୁ SC, ST, SEBC ଏମାନଙ୍କର ହେଲା 33 ବର୍ଷ ପୁଅମାନଙ୍କର। ଠିକ୍ ସେଇଭଳି PH candidate ମାନଙ୍କର 38 ଇୟର୍ସ। ବୁଝିହେଲା? ତ ଆପଣମାନେ ବୁଝିପାରିଲେ ଆପଣଙ୍କର କେତେ ହେବ ନା 38 ବର୍ଷ। ଏଇଟା ହେଲା ଆପଣଙ୍କର ଏଜ୍। ବୁଝିହେଲା? ଡିଟେଲ୍ସ ଆପଣ ଜାଣିପାରିଲେ। ତ ଜେନେରାଲ ପିଲାଙ୍କର 28, ତାପରେ ଆପଣଙ୍କର ST, SC, SEBCର 33, PHର 38 ଇୟର୍ସ, କିନ୍ତୁ ସବୁ ଝିଅଙ୍କର ରହିବ 33 ବର୍ଷ। ତାର ଅର୍ଥାତ୍ ଜେନେରାଲ ଝିଅମାନଙ୍କର ମଧ୍ୟ 33 ବର୍ଷ ରହିବ। ଓକେ, ବୁଝିହେଲା? ତ ଇଏ ଥିଲା ଆମର ଡିଟେଲ୍ସ ଆମର କ'ଣ ନା ଏଜ୍ ରିଗାର୍ଡ଼ିଂ। ଦେନ୍ ସାର୍ଟିଫିକେଟ୍ କ'ଣ କ'ଣ ଦରକାର ହୁଏ ଦେଖନ୍ତୁ, ଆପ୍ଲାଏ ଟାଇମ୍ରେ ମଧ୍ୟ ଦରକାର ପଡ଼ିବ ଆଉ ଡ୍ୟୁରିଂ ଆଡ଼ମିସନ୍ ଆପଣଙ୍କର ଦରକାର ପଡ଼ିବ। ତେଣୁ ଆପଣ ସେଇ ହିସାବରେ ଆପଣ ଟିକେ ଜଲ୍ଦି କାଢ଼ି ଦେଇଥିବେ ଆପଣଙ୍କର ସାର୍ଟିଫିକେଟ୍ ଯାହା ସବୁ ବି ରହିବ, ଠିକ୍ ଅଛି। ତ ଏବେ ବି ନ କାଢ଼ିଲେ ବି ଆଉ 2-3 ମାସ ପରେ ଆପଣ ନିଶ୍ଚିତ ଭାବରେ ସେଇଟାକୁ କାଢ଼ିଥିବେ ନିଶ୍ଚିତ ଭାବରେ। ଓକେ, କ'ଣ ନା ରେସିଡେନ୍ସିଆଲ ସାର୍ଟିଫିକେଟ୍, ଆପଣ ଓଡ଼ିଶାରେ ବିଲଙ୍ଗ କରନ୍ତି ବୋଲି ତାର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଓକେ, ଯେଉଁ ବି ST, SC, SEBC କିମ୍ବା EWS କ'ଣ କୋଟାରେ ଆପଣ ପକାଇବେ, ସେଇ ହିସାବରେ ଆପଣ କ'ଣ ନା ଆପଣଙ୍କର ସାର୍ଟିଫିକେଟ୍ କାଢ଼ିବେ। ଦେନ୍ ଡିଜାବିଲିଟି ଯଦି ଆପଣଙ୍କର ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ତ ଆପଣଙ୍କ ପାଖରେ ଥିବ, ଯଦି ନାହିଁ ତାର କାଢ଼ିବେ। ଦେନ୍ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ କୋଟା, ତାକୁ ମଧ୍ୟ କାଢ଼ିବେ, ଠିକ୍ ଅଛି। ତ ଏସବୁ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେସବୁ କାଢ଼ିବେ। ଓକେ, ଦେନ୍ ରିଜର୍ଭେସନ୍ ତ ସମସ୍ତ ଯେଉଁଟା ରହିଥାଏ ସେସବୁ ରହିଛି ଆମର। ଓକେ, ରିଜର୍ଭେସନ୍ ତ ସବୁଥିରେ ଥାଏ, ଆପଣମାନଙ୍କୁ ଜଣାଥିବ। ଦେନ୍ ଆପଣଙ୍କର ନେକ୍ସଟ ଯଦି ଦେଖିବା, ଦେଖନ୍ତୁ ଆପ୍ଲାଏ ଫି କେତେ କ'ଣ ପଡ଼େ ଆପଣଙ୍କୁ। ଦେଖନ୍ତୁ SC, BC ଆଉ ଜେନେରାଲ, ଠିକ୍ ଅଛି, SC, BC ଆଉ ଜେନେରାଲ ପିଲାଙ୍କର କେତେ ଟଙ୍କା ନା 500 ଟଙ୍କା ପଡ଼ିବ ଆପ୍ଲାଏ ଫି, ଠିକ୍ ଅଛି। ଆପ୍ଲାଏ ଟାଇମ୍ରେ ଆପଣଙ୍କର ଫି କେତେ ପଡ଼େ ନା SC, BC ଆଉ ଜେନେରାଲ ପିଲାଙ୍କର 500 ଟଙ୍କା। ଦେନ୍ SC ଆଉ ST ପିଲାଙ୍କର ପଡ଼ିବ ଆମର 300 ଟଙ୍କା ପଡ଼ିବ, ଠିକ୍ ହେଲା? ବୁଝିଗଲା? 300 ଟଙ୍କା ପଡ଼ିବ, ଠିକ୍ ଅଛି। ତ ନେକ୍ସଟ ଯଦି ଆପଣମାନଙ୍କୁ କହିବି, ଦେଖନ୍ତୁ ଆଉ କ'ଣ ନା ନୋଟିଫିକେସନ୍ ମୁଁ କହିଲି ଆପଣଙ୍କର ମେ ଜୁନ୍ ମାସ ସୁଦ୍ଧା ଆପଣଙ୍କର ଆସିଯାଏ। ଓକେ, ନୋଟିଫିକେସନ୍ଟା ତ ଆପଣ କେମିତି ଆପ୍ଲାଏ କରିବେ ନା ସାମ୍ସର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ ଜଣାଥିବ, www.sams.gov.in, ଇଏ ରହିଛି ତାର ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଏଇଥିରେ ଯାଇକି ଆପ୍ଲାଏ କରିପାରିବେ। ତ ଯେତେବେଳେ ବି ନୋଟିଫିକେସନ୍ ଆସିବ, ଯାହା ବି ଅପଡ଼େଟ୍ ଆସିବ, ଆପଣ ସବୁ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଥିବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଓକେ, ତ ନେକ୍ସଟ ଯିବା, ଦେଖନ୍ତୁ ଆପଣଙ୍କର ପ୍ରୋସେସ୍ ଅଫ୍ ସିଲେକ୍ସନ୍, ଆପଣଙ୍କର କେମିତି ସିଲେକ୍ସନ୍ ହୁଏ। ଦେଖନ୍ତୁ ଆପଣଙ୍କର ଟୋଟାଲି କ'ଣ ନା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ଠିକ୍ ଅଛି, ଏକ୍ଜାମ୍ ହେବ, ଠିକ୍ ଅଛି, ଆପଣଙ୍କ ପାଖରେ ଏକ୍ଜାମ୍ ହେବ, ଏକ୍ଜାମ୍ କଣ୍ଡକ୍ଟ ହେବ। ତାପରେ ଏକ୍ଜାମ୍ରେ ଯାହାର ବି ସ୍କୋର୍ ଯେତେ ରହିବ ସେ ଅନୁସାରେ ସିଲେକ୍ସନ୍। ଓକେ, ଆପଣଙ୍କର କ୍ୟାରିୟର କ'ଣ ନା କ୍ୟାରିୟର ମାର୍କକୁ କାଉଣ୍ଟ କରାଯାଏ ନାହିଁ, ଠିକ୍ ଅଛି, କ୍ୟାରିୟର ମାର୍କକୁ କାଉଣ୍ଟ କରାଯାଏ ନାହିଁ। କେବଳ ଆପଣଙ୍କର ଏକ୍ଜାମ୍ରେ ଆପଣ ଯେତିକ ମାର୍କ ରଖିବେ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। କ୍ୟାରିୟର ମାର୍କକୁ କନସିଡର କରାଯାଏ ନାହିଁ, ବୁଝିହେଲା? ଦେନ୍ ଆମେ ଯିବା ଯେ ତାହେଲେ ଏବେ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସିବ ଯେ ସାର୍ ଆମର କେତେ କ'ଣ ସିଟ୍ସ ରହୁଛି, ହଁ କି ନାହିଁ? ତ ସିଟ୍ କେତେ ରହୁଛି? ତ ସିଟ୍ କଥା ଯଦି କହିବି, ଦେଖନ୍ତୁ ଆପଣଙ୍କର ଯେ ସିଟ୍ କେତେ ରହୁଛି ଆମର ଟୋଟାଲ୍। ତ ଟୋଟାଲ୍ ଯଦି ଆମେ ଦେଖିବା, ଟୋଟାଲ୍ ଉପରେ ଆମର କେତେ ନା ଏଇ ବର୍ଷ କଥା ଯଦି କହିବି ମୁଁ, ଦେଖନ୍ତୁ ଆପଣଙ୍କର ଟୋଟାଲ୍ କେତେ ନା 2150 ସିଟ୍ସ ରହିଥିଲା, ଠିକ୍ ଅଛି। କେତେ ନା 2150 ସିଟ୍, ଯେଉଁଟାକି ବହୁତ ପିଲାଙ୍କୁ ଜଣା ମଧ୍ୟ ଥିବ। ଟୋଟାଲ୍ କେତେ ନା 2150 ସିଟ୍ରେ ସିଲେକ୍ସନ୍ ହେଇଥିଲା। ଓକେ, ତ ଏଇଥିରୁ କ'ଣ ଆପଣଙ୍କର 1075 1075 ହେଉଛି, ହଁ କି ନାହିଁ? ତ 1075 1075, ତ ଟୋଟାଲ୍ ସିଟ୍ ରହିଥିଲା 2150, ସେଇଥିରୁ 1075 ଥିଲା ଆର୍ଟ୍ସ ପାଇଁ ଆଉ 1075 ଥିଲା କ'ଣ ନା ସାଇନ୍ସ ପିଲାଙ୍କ ପାଇଁ ଥିଲା।
ବୁଝିହେଲା? ଟୋଟାଲ୍ ଆପଣଙ୍କର ଏତିକ ସିଟ୍ସ ରହିଥିଲା। ଓକେ, ତ ଏଇଟା ଧରିପାରିବେ ନା 50 ଆପଣଙ୍କର ଯେଉଁ ଥିଲା, ଦେଖନ୍ତୁ, 2150 ସିଟ୍ସ। ଓକେ, ଗୋଟେ ମିନିଟ୍। ତ ଆପଣଙ୍କର 2150 ସିଟ୍ସ ଥିଲା, ତ ସେଇଥିରୁ ଆଉ ଗୋଟେ ମିନିଟ୍, ତ 50ଟା ସିଟ୍ ଥିଲା କ'ଣ ନା BHD ପାଇଁ। ତ ସେଇଟା ଗୋଟେ କଥା। ଆଉ ତାହେଲେ ଆମେ କହିପାରିବେ 2100 ସିଟ୍ ଥିଲା ଆମର BEd ପିଲାଙ୍କ ପାଇଁ। ଏଇଥିରୁ 1050 ଆର୍ଟ୍ସ, 1050 ସାଇନ୍ସ। ଠିକ୍ ଅଛି, ତ ଏଇଟା ଆମେ ଜାଣିପାରିଲେନି। ଓକେ, ତ 2150ରୁ 50ଟା BHD ପାଇଁ ଥିଲା। ତ ଟୋଟାଲ୍ ଉପରେ BEd ପାଇଁ ଥିଲା କେବଳ 2100ଟା ସିଟ୍ସ, ଯେଉଁଥିରେ 1050 ଆର୍ଟ୍ସ ପିଲାଙ୍କ ପାଇଁ ଆଉ 1050 ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ଥିଲା। ବୁଝିହେଲା? ତାହେଲେ ଏବେ ଆପଣ କହିବେ, ତାହେଲେ ଆମର 2024ରେ କେତେ ସିଟ୍ସ ହେବ? ତ ଆପଣ ଧରି ଚାଲନ୍ତୁ, ସେତିକ ହିଁ ରହିବ ସିଟ୍ସ, ଆପଣଙ୍କର କମିବାର ନାହିଁ ବର୍ତ୍ତମାନ ଟାଇମ୍ରେ। ମେ ବି ଆହୁରି 50 100 ବଢ଼ିପାରେ, ଠିକ୍ ଅଛି, 50 କିମ୍ବା 100 ବଢ଼ିପାରେ, ସେଇଟା ତ ପରବର୍ତ୍ତୀ କଥା, ବଟ୍ ଆପଣଙ୍କର କମିବନି। ଠିକ୍ ଅଛି, ୟାଠୁ ଆପଣଙ୍କର ସିଟ୍ସ କମିବ ନାହିଁ। ତ ଆପଣ ସେ 2100 ଧରିକି ଚାଲନ୍ତୁ ବା 2150 ଧରିକି ଚାଲନ୍ତୁ ଆପଣଙ୍କର ଟୋଟାଲ୍ ସିଟ୍ସ। ଓକେ, ତ ଏବେ କହିବେ ଆମର, ଆପଣମାନେ ଶୁଣି ବି ଥିବେ ଏଇ କଥାଟା ଯେ ଆମର କ'ଣ ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ବି ଥାଏ ଆଉ ସେଲ୍ଫ ଫାଇନାନ୍ସିଂ ସିଟ୍ ବି ଥାଏ। ତ ସେଇଟା କ'ଣ? ତ ଦେଖନ୍ତୁ, ଆପଣଙ୍କର ଆମର ଯେଉଁ 2150 ସିଟ୍ ନାହିଁ କି, 2150 ସିଟ୍ସରୁ ଆମର 1500ଟା ସିଟ୍ସ ରହିବ କ'ଣ, 1500ଟା ସିଟ୍ସ ଗଭର୍ଣ୍ଣମେଣ୍ଟ ସିଟ୍ ରହିବ। ଠିକ୍ ଅଛି, ବୁଝିହେଲା? ଆଉ ବାକି 650, ଓକେ, ତ ବାକି 650 ଆମର ସେଲ୍ଫ ଫାଇନାନ୍ସିଂ ସିଟ୍ସ ରହିଥାଏ। ଓକେ, ସେଲ୍ଫ ଫାଇନାନ୍ସିଂ ସିଟ୍ ରହିଥାଏ। ତ ଏବେ କହିବେ ଗଭର୍ଣ୍ଣମେଣ୍ଟ କ'ଣ, ସେଲ୍ଫ ଫାଇନାନ୍ସିଂ କ'ଣ, ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ତ ଦେଖନ୍ତୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ପାଇବେ ନୁହଁ ନା, ଯେଉଁମାନେ ବି ଟିକେ ଅଧିକ ମାର୍କ ରଖନ୍ତି ଏଣ୍ଟ୍ରାନ୍ସରେ, ଓକେ, ଏଣ୍ଟ୍ରାନ୍ସରେ ଯେଉଁମାନେ ଟିକେ ଅଧିକ ମାର୍କ ରଖନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳେ। ବୁଝିହେଲା? ଗଭର୍ଣ୍ଣମେଣ୍ଟ ସିଟ୍ ମିଳେ। ତ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବାର ଫାଇଦା କ'ଣ ଆଉ ସେଲ୍ଫ ଫାଇନାନ୍ସିଂ ସିଟ୍ ପାଇଲେ କ'ଣ ଫାଇଦା, ତ ଡିଫରେନ୍ସ କ'ଣ? ତ ଦେଖନ୍ତୁ, ଡିଫରେନ୍ସ କିଛି ବି ସେମିତି ନାହିଁ, କେବଳ ଟଙ୍କା ଡିଫରେନ୍ସ। ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ପଢ଼ିବେ, ଆପଣଙ୍କର ବର୍ଷକୁ 5000 ଟଙ୍କା ଖର୍ଚ୍ଚ ହେବ, ମାନେ 2 ବର୍ଷରେ କେତେ ନା 10,000 ଟଙ୍କା ଆପ୍ରୋକ୍ସିମେଟଲି ଖର୍ଚ୍ଚ ହେବ। ବୁଝିହେଲା? କିନ୍ତୁ ଆପଣଙ୍କର ଯଦି ସେଲ୍ଫ ଫାଇନାନ୍ସିଂରେ ହେଉଛି, ଆପଣଙ୍କର ବର୍ଷକୁ 45,000 ଟଙ୍କା ଖର୍ଚ୍ଚ। ବୁଝିହେଲା? ବର୍ଷକୁ କେତେ? 45,000। ତାହେଲେ 2 ବର୍ଷରେ ନା 90,000 ଟଙ୍କା। ବୁଝିହେଲା? ଏତିକ ହିଁ ଡିଫରେନ୍ସ, ଆଉ କିଛି ନାହିଁ। ନହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ରେ କ'ଣ ନା ଆପଣଙ୍କର ରେଗୁଲାର କ୍ଲାସ୍ ଯିବା ପାଇଁ ପଡ଼ିବ, ଆପଣଙ୍କର ଯାହା ବି ତା'ର ପ୍ରୋସେସ୍ ରହିଛି ସବୁ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ, ଇଣ୍ଟର୍ନସିପ୍ କରିବେ, ସବୁ ପ୍ରୋସେସ୍ ରହିବ। ଠିକ୍ ସେଇଭଳିଆ ସେଲ୍ଫ ଫାଇନାନ୍ସିଂ କଲେଜରେ ମଧ୍ୟ ଆପଣଙ୍କୁ ସବୁ ଯାହା ବି ତା'ର ରହିବ କ'ଣ, ବିଏଡ଼୍ରେ ଯାହା ଯାହା ସବୁ କରିକୁଲମ୍ ରହିଛି, ପ୍ଲାନିଂ ରହୁଛି ଯାହା ବି, ଓକେ, ତ ଯାହା ବି ଫଙ୍କସନ୍ ହେଇଗଲା ଆପଣଙ୍କର, ବାକି ସବୁ ଇନଡୋର୍ ଆଉଟଡୋର୍ ଗେମ୍ସ ଯାହା ବି ରହିବ, କମ୍ୟୁନିଟି ୱାର୍କ ସବୁ ସି ବି ସବୁ କରେଇବେ ଆପଣଙ୍କୁ। ସେ ଗଭର୍ଣ୍ଣମେଣ୍ଟରେ ବି କରେଇବେ, ସେଲ୍ଫ ଫାଇନାନ୍ସିଂରେ ବି କରେଇବେ। ଓକେ, ଗଭର୍ଣ୍ଣମେଣ୍ଟରେ ବି ପାଉଛନ୍ତି ଯଦି ଆପଣଙ୍କର, ସେଇଥିରେ ବି ସବୁ ହେବ, ସେଲ୍ଫ ଫାଇନାନ୍ସିଂରେ ବି ହେବ, ବଟ୍ ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ଟଙ୍କା। ଓକେ, ଗଭର୍ଣ୍ଣମେଣ୍ଟରେ ପାଇଲେ ଆପଣଙ୍କୁ 10,000 ଟଙ୍କା 2 ବର୍ଷରେ ଖର୍ଚ୍ଚ ହେବ, ଆଉ ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ପାଇଲେ କେତେ ନା ଟୋଟାଲ୍ 90,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ କୋର୍ସ ଫି ପାଇଁ। ଠିକ୍ ଅଛି, ବୁଝିହେଲା? ବାକି ତ ଆପଣଙ୍କର ହଷ୍ଟେଲ ଫି ଅଲଗା ରହିଛି, ଆପଣ ଯଦି ରହୁଛନ୍ତି କେଉଁ ଜାଗାରେ ମେସ୍ରେ, ତା'ର ଫି ଅଲଗା ରହିବ। ବଟ୍ ଆପଣଙ୍କର କଲେଜ ପାଇଁ ଆଡ଼ମିସନ୍ ଫି ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ 10,000 ଆଉ ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ 90,000। ବୁଝିହେଲା କ'ଣ କହିଲି? ତ ଆପଣଙ୍କର ଓଭରାଲି ଏତିକ ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା ଡିଫରେନ୍ସ କ'ଣ? ଆଉ ନହେଲେ କିଛି ବି ଡିଫରେନ୍ସ ନାହିଁ, କେବଳ ଟଙ୍କାର ଡିଫରେନ୍ସ। ତେଣୁ ଭଲସେ ଯଦି ଆପଣ ଏବେଠୁ ପ୍ରିପେୟାର କରିବେ, ଠିକ୍ ଅଛି, ଭଲସେ ଯଦି ପ୍ରିପେୟାର କରିବେ, ଯଦି ଆପଣ BEd କରିବା ପାଇଁ ଚାହୁଁଛନ୍ତି ରିଏଲି, ଠିକ୍ ଅଛି, ଯଦି ଆପଣ ମାନେ କ'ଣ ଜଣେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ତ ଆପଣ ଏବେଠୁ ଲାଗି ପଡ଼ନ୍ତୁ। ଠିକ୍ ଅଛି, ଯେ ସେଇଟା କେବେ ଦେଖନ୍ତୁନି ଯେ ଆମର ପାଖରେ ତ ଆହୁରି ଗୋଟେ ବର୍ଷ ଅଛି, ଏବେ ତ କ'ଣ ନା ଫାଷ୍ଟ ଏଇ 2023ର ଆଡ଼ମିସନ୍ ସରିନି, ତ ଏବେଠୁ ମୋର କ'ଣ ହେବ, ମୋର ଆଉ କିଛି ଦିନ ଚାଲିଯାଉ, ତାପରେ ମୁଁ ପ୍ରିପେୟାର କରିବି। ତ ଏଇଭଳିଆ ମେଣ୍ଟାଲିଟିରେ କେବେ ବି ରୁହନ୍ତୁନି। ଯଦି ଆପଣଙ୍କ ପାଖରେ ଚାହୁଁଛନ୍ତି BEd ସିଟ୍ଟା ଗୋଟେ ପାଇବା ପାଇଁ, ଆଉ ସେଇଟା ବି ଗଭର୍ଣ୍ଣମେଣ୍ଟ ସିଟ୍, ଠିକ୍ ଅଛି, ତ ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ଗୋଟେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏବେଠୁ ହିଁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଓକେ, ପ୍ରଥମେ ତ ଆପଣ ଦେଖନ୍ତୁ ଯେ ସିଲାବସ୍ କ'ଣ ଅଛି, ତ ତାକୁ ବି ମଧ୍ୟ ମୁଁ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ତ ଇଏ ଥିଲା ଆମର କ'ଣ ନା, ବୁଝିପାରିଲେ ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସିଂ ଭିତରେ ଡିଫରେନ୍ସ କ'ଣ? ଓକେ, ତ ଇଏ ଥିଲା। ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ଏଲିଜିବିଲିଟି କ'ଣ? ଆପଣ MIL ପଢ଼ିଥିବା ଦରକାର ପ୍ଲସ୍ ନା 10thରେ। ଓକେ, 10th କ୍ଲାସ୍ରେ MIL ଥିବା ଦରକାର। ଜେନେରାଲି ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁମାନେ, ତାଙ୍କର ତ ଥାଏ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଓଡ଼ିଆ ମିଡ଼ିୟମ୍ ପିଲା MIL ପଢ଼ିଥାନ୍ତି। କିନ୍ତୁ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ସେମାନେ ଓଡ଼ିଆ ପଢ଼ିନଥାନ୍ତି। ତେଣୁ ତାଙ୍କୁ ଓଡ଼ିଆ ପାଇଁ ଗୋଟେ ଏକ୍ସଟ୍ରା ଅଲଗା ଗୋଟେ ସ୍ପେଶାଲ୍ ଓଡ଼ିଆ ଏକ୍ଜାମ୍ ଦେବା ପାଇଁ ପଡ଼େ। ଠିକ୍ ଅଛି, ତେଣୁ ଆପଣ ଯଦି ଇଂଲିଶ ମିଡ଼ିୟମ୍ ଛୁଆ, ଆପଣଙ୍କୁ ଯଦି 10thରେ MIL ନାହିଁ ବା MIL Odia ନାହିଁ, ସେଇ କେସ୍ରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ସ୍ପେଶିଆଲ୍ ଓଡ଼ିଆ ଏକ୍ଜାମ୍ ଗୋଟେ ହେଇଥାଏ। ଠିକ୍ ଅଛି, ଯେଉଁଥିରେ କି ଆପଣ ଓଡ଼ିଆ ଏକ୍ଜାମ୍ ଦେବେ, ସେଇଥିରେ କ୍ୱାଲିଫାଇ କଲେ ଆପଣ ଏଲିଜିବୁଲ୍ ହେବେ BEd ପାଇଁ। ଠିକ୍ ଅଛି, ଅଦରୱାଇଜ୍ ଯେଉଁମାନେ ବି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ କହିବି, ସେମାନେ ତ ଏଲିଜିବୁଲ୍ ଥିବେ ଅବଭିୟସଲି, କାହିଁକିନା ସେମାନେ MILରେ ଓଡ଼ିଆ ପଢ଼ିଛନ୍ତି। ଓକେ, ତ ବୁଝିପାରିଲେ, ସିଟ୍ସ ବିଷୟରେ ବୁଝିପାରିଲେ ଆପଣଙ୍କୁ। ତାହେଲେ କେତେଟା କଥା କହିଲି ମୁଁ? ଏଲିଜିବିଲିଟି କହିଦେଲି ଆପଣଙ୍କୁ ଅଲରେଡ଼ି, ଏଲିଜିବିଲିଟି କହିଲି। ଦେନ୍ ଏଜ୍ ବିଷୟରେ ମୁଁ ଅଲରେଡ଼ି କହିଦେଲି ଆପଣଙ୍କୁ। ଦେନ୍ ଆପଣଙ୍କର କ'ଣ ନା ସାର୍ଟିଫିକେଟ୍ସ କ'ଣ କ'ଣ ଦରକାର ହେବ, ସେଇଟା କହିଦେଲି। ଓକେ, ଦେନ୍ ଆପଣଙ୍କର କ'ଣ ନା ନୋଟିଫିକେସନ୍ କେବେ ଆସିବ, ସେଇଟା ବି ମୁଁ କହିଦେଲି ମନ୍ଥଟା ଯେ ମେ ଜୁନ୍ ବେଳକୁ ଆସିଯିବ, ଠିକ୍ ଅଛି, ନୋଟିଫିକେସନ୍ଟା। ଦେନ୍ ଆପଣଙ୍କର କ'ଣ ନା ଆପ୍ଲାଇ ଫି କେତେ ପଡ଼ିବ, ସେଇଟା ବି ମୁଁ ଆପଣଙ୍କୁ କହିଦେଲି ଯେ ଆପ୍ଲାଇ ଫି କେତେ ପଡ଼ିବ, ହଁ କି ନାହିଁ? ଦେନ୍ ଆପଣଙ୍କର କ'ଣ ନା ନମ୍ବର ଅଫ୍ ସିଟ୍ସ କଥା ବି ମୁଁ ଆପଣଙ୍କୁ କହିଲି, ନମ୍ବର ଅଫ୍ ସିଟ୍ସ, ଓକେ, ଯେ ଗଭର୍ଣ୍ଣମେଣ୍ଟ ସିଟ୍ କେତେ, ସେଲ୍ଫ ଫାଇନାନ୍ସିଂ ସିଟ୍ କେତେ, ତା ଭିତରେ ଡିଫରେନ୍ସ କ'ଣ, ରିଜର୍ଭେସନ୍ ମଧ୍ୟ ରହିଛି ବୋଲି ମୁଁ ଆପଣଙ୍କୁ କହିଦେଲି ଅଲରେଡ଼ି। ଦେନ୍ ଆପଣଙ୍କ କ'ଣ ନା କୁହନ୍ତୁ, ଏଇଟା ଅଫଲାଇନ୍ ଏକ୍ଜାମ୍ ହେବ। କ'ଣ ନା ଅଫଲାଇନ୍ରେ ଏକ୍ଜାମ୍ ହେବ ଆପଣଙ୍କର, ଅଫଲାଇନ୍ରେ, ଠିକ୍ ଅଛି। ଅନଲାଇନ୍ ଏକ୍ଜାମ୍ ଆମର ପ୍ରିଭିୟସଲି ହେଇଥିଲା, ବଟ୍ 2022 ପାଖରୁ ଆମର ଅଫଲାଇନ୍ରେ ଏକ୍ଜାମ୍ ହେଉଛି। 2022, 23 ଏ ବର୍ଷ ମଧ୍ୟ ଅଫଲାଇନ୍ରେ ହିଁ ଏକ୍ଜାମ୍ ହେଲା। ତେଣୁ ଆପଣ ଧରିକି ଚାଲନ୍ତୁ, ଆପଣଙ୍କ ନେକ୍ସଟ ଥର ମଧ୍ୟ ସେ ଅଫଲାଇନ୍ରେ ହିଁ ଏକ୍ଜାମ୍ ହେବ। OMR based, ମାନେ ଆପଣ ଜାଣିଛନ୍ତି, ସେଇ ଯେଉଁ ଗୋଲ ବୁଲେଇବେ, ଆପଣଙ୍କୁ ଯେଉଁଟା ଠିକ୍ ଆପଣ ସେଇଥିରେ ଗୋଲ ବୁଲେଇବେ, OMR based ଆପଣଙ୍କର ହେବ, ଠିକ୍ ଅଛି। ତ 22-23ରେ ଆମର ଯେହେତୁ ଅଫଲାଇନ୍ ହେଇଥିଲା, 24ରେ ମଧ୍ୟ ସେଇ ଅଫଲାଇନ୍ରେ ହିଁ ହେବା ପାଇଁ ଯାଉଛି, ବୁଝିହେଲା? ଆପଣଙ୍କ ଟୋଟାଲ୍ ମାର୍କ କେତେ ରହିବ, କେତେ କ'ଣ ରହିବ, ସେଇଟା ବି ମୁଁ କହିବି ପରେ। ଦେଖନ୍ତୁ, ତ ଏ ଥିଲେ ଡିଟେଲ୍ସ ଆମର, ଜାଣିପାରିଲେ ଏକ୍ଜାମ୍ କେମିତି ହେବ, କେତେ କ'ଣ ହୁଏ, ବୁଝିହେଲା? ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ଏବେ ଯିବା ଆମର କ'ଣ ନା ସିଲାବସ୍ ଆଡ଼କୁ। ଓକେ, ତ ସିଲାବସ୍ କଥା ଯଦି କହିବି, ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ କ'ଣ ନା ସିଲାବସ୍ ଜେନେରାଲି ଆମେ ଯଦି ଦେଖିବା, ଆମର କେତେ ଫୁଲ୍ ମାର୍କ କେତେ ଆପଣ ଦେଖନ୍ତୁ। ଏଇଟା ରହିଲା ଆମର ଗଭର୍ଣ୍ଣମେଣ୍ଟ ସିଟ୍ର। ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣଙ୍କ ଫାର୍ଷ୍ଟ ଇୟର୍ରେ ପଡ଼ିବ ଆଡ଼ମିସନ୍ ପାଇଁ 5062, ସେକେଣ୍ଡ ଇୟର୍ରେ 4618 ଟଙ୍କା। ଓକେ, ତ ଆପ୍ରୋକ୍ସିମେଟଲି 10,000 ଟଙ୍କା ଆପଣଙ୍କର ପଡ଼ୁଛି ଆଡ଼ମିସନ୍ ଖର୍ଚ୍ଚ। କିନ୍ତୁ ଆପଣ ଯଦି ସେଲ୍ଫ ଫାଇନାନ୍ସିଂରେ ପାଉଛନ୍ତି, ଆପଣଙ୍କର 45,000 ଟଙ୍କା ମାନେ ପର୍ ଆନମ୍। ତ 2 ବର୍ଷରେ ଆପଣଙ୍କର 90,000 ଟଙ୍କା ଖର୍ଚ୍ଚ ହେବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ କ'ଣ ନା ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇବା ପାଇଁ। ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇବା ପାଇଁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏବେଠୁ ହିଁ ପ୍ରିପେୟାର କରିବା ପାଇଁ ପଡ଼ିବ। ଓକେ, ତ କେତେ ଘଣ୍ଟା ପଢ଼ିବେ, କେତେ କ'ଣ ପଢ଼ିବେ, ମୁଁ ସେଇଟା ବି କହିବି ଆପଣଙ୍କୁ ନିଶ୍ଚିତ ଭାବରେ ଯେ କେମିତି ପଢ଼ିଲେ ଆପଣଙ୍କର ସିଲେକ୍ସନ୍ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, OMR based ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ତ ଆପଣଙ୍କର ଟୋଟାଲ୍ ଫୁଲ୍ ମାର୍କ କେତେ ନା ଫୁଲ୍ ମାର୍କ ରହିଛି 100, ଠିକ୍ ଅଛି। ଫୁଲ୍ ମାର୍କ ରହିଛି 100। ଓକେ, ଫୁଲ୍ ମାର୍କ 100। ଆପଣଙ୍କୁ ସେଥିପାଇଁ କେତେ 2 ଘଣ୍ଟା ଟାଇମ୍ ଦିଆହେବ, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ। ଓକେ, ବୁଝିହେଲା? 2 ଘଣ୍ଟା ଟାଇମ୍ ଦିଆହେବ 100ଟା କ୍ୱେଶ୍ଚନ୍ସ 100 ମାର୍କ ପାଇଁ, ମାନେ 120 ମିନିଟ୍ ଆପଣଙ୍କୁ ଦିଆହେବ, ବୁଝିହେଲା? 120 ମିନିଟ୍ରେ 100ଟା କ୍ୱେଶ୍ଚନ୍ ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି। ଦେନ୍ ନେକ୍ସଟ ଯଦି ଯିବା ଆମର, ଦେଖନ୍ତୁ, ଏବେ ଆପଣ କହିବେ, ସାର୍, ନେଗେଟିଭ୍ ମାର୍କ କ'ଣ? ହଁ, ନେଗେଟିଭ୍ ମାର୍କ ଅଛି। ଆପଣ ଯଦି ଗୋଟେ ଠିକ୍ କଲେ ଗୋଟେ ମାର୍କ ପାଇବେ। ଓକେ, ଗୋଟେ ଠିକ୍ କଲେ ଗୋଟେ ମାର୍କ ପାଇବେ। ଦେନ୍ ଆପଣ ଯଦି ଗୋଟେ ଭୁଲ କରିଦେଉଛନ୍ତି, ଗୋଟେ ଯଦି ରଙ୍ଗ କରୁଛନ୍ତି, ଆପଣଙ୍କର 0.25 ମାର୍କ କଟିବ। ତାର ଅର୍ଥ କ'ଣ? ତାର ଅର୍ଥ କ'ଣ ନା ଆପଣଙ୍କର ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ ଆପଣଙ୍କର, ବୁଝିହେଲା? ଚାରିଟା ଯଦି ଆପଣ ଭୁଲ କରୁଛନ୍ତି, ସେଇ କେସ୍ରେ ଆପଣଙ୍କର ଗୋଟେ ମାର୍କ କଟିଯିବ। ଓକେ, ବୁଝିହେଲା? ତ ନେଗେଟିଭ୍ ମାର୍କ ରହିଛି, ତେଣୁ ସବୁ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିବା ଦରକାର ନାହିଁ। ଆପଣଙ୍କୁ ଯେଉଁଟା ଆସୁଥିବ ସେଇଟା ହିଁ ଆପଣ ଆଟେମ୍ପ୍ଟ କରିବେ। ଓକେ, ବୁଝିହେଲା? ତ ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କର ଆଉ କ'ଣ ରହିଛି ନା ଇନଷ୍ଟ୍ରକ୍ସନ୍ ବେଶୀ ଆଉ କ'ଣ ନା ଆଉ ସେ ଏସବୁ ସେମିତି କିଛି ନାହିଁ। ଏଇଟା ଦେଖନ୍ତୁ, 100ଟା କ୍ୱେଶ୍ଚନ୍ସ ରହିବ ଆପଣଙ୍କର, ଗୋଟେ ଠିକ୍ କଲେ 1 ମାର୍କ ଆଉ 0.25 ମାର୍କ ଆପଣଙ୍କର କ'ଣ ନା ନେଗେଟିଭ୍ ମାର୍କ ରହିଛି। ଓକେ, ଦେନ୍ ସିଲାବସ୍ ତ ଯେମିତିକି କହିଲେ ଆପଣଙ୍କୁ କ'ଣ ନା ଫୁଲ୍ ମାର୍କ କେତେ, ସେ ସମସ୍ତଙ୍କ ପାଇଁ, ଏଇଟା ସମସ୍ତଙ୍କ, ସେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ବିକମ୍ ହୁଅନ୍ତୁ, ବିଟେକ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ, ଠିକ୍ ଅଛି। ତ ସମସ୍ତଙ୍କ ପାଇଁ ଆପଣଙ୍କର ଟୋଟାଲ୍ ଫୁଲ୍ ମାର୍କ କେତେ ନା ଆପଣଙ୍କର 100 ମାର୍କ। ତ ଏଇଥିରେ ଦୁଇଟା ସେକ୍ସନ୍ ରହିଛି, ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2, ଠିକ୍ ଅଛି। ତ ସେକ୍ସନ୍ 1ରେ ଆପଣଙ୍କର 40 ମାର୍କ ଆସେ ଆଉ ସେକ୍ସନ୍ 2ରେ କେତେ ନା 60 ମାର୍କ ଆସେ, ବୁଝିହେଲା? ସେକ୍ସନ୍ 1ରେ 40 ମାର୍କ, ସେକ୍ସନ୍ 2ରେ 60 ମାର୍କ। ଆଉ ଏଇ ଯେଉଁ ସେକ୍ସନ୍ 1ଟା ରହିଛି, ଏଇ ସେକ୍ସନ୍ 1ଟା ସମସ୍ତଙ୍କ ପାଇଁ ସମାନ ସମାନ, ଅର୍ଥାତ୍ ଆପଣ ସାଇନ୍ସ ପିଲା ହୁଅନ୍ତୁ କିମ୍ବା ଆର୍ଟ୍ସ ପିଲା ହୁଅନ୍ତୁ କିମ୍ବା ବିକମ୍ କିମ୍ବା ବିଏସ୍ସି, କିଛି ବି ବିଟେକ୍ ଯାହା ବି ହୁଅନ୍ତୁ, ଏଇ ଯେଉଁ ପାର୍ଟ 1 ଯେଉଁ 40 ମାର୍କ ଆପଣଙ୍କର ଆସିବ, ସେଇଟା ସମସ୍ତଙ୍କ ପାଇଁ ସିଲାବସ୍ ସେମ୍, ବୁଝିଗଲା? ସମସ୍ତଙ୍କ ପାଇଁ ସିଲାବସ୍ ସେମ୍। କ୍ୱେଶ୍ଚନ୍ ଅଲଗା ଅଲଗା ଆସିବ। ଆର୍ଟ୍ସ ପାଇଁ, ଆର୍ଟ୍ସ ଆଉ କମର୍ସ ପାଇଁ ଅଲଗା ଆସିବ କ୍ୱେଶ୍ଚନ୍। ଦେନ୍ ସାଇନ୍ସ ପିଲାଙ୍କ ଆଉ ବିଟେକ୍ ପିଲାଙ୍କ ପାଇଁ ଆସିବ ଅଲଗା କ୍ୱେଶ୍ଚନ୍, ବୁଝିହେଲା? ଓକେ, ବିଟେକ୍ ପିଲା ସାଇନ୍ସ ଭିତରେ ଯିବେ ଆଉ କମର୍ସ ପିଲା ଆମର ଆର୍ଟ୍ସ ଭିତରେ ଯିବେ, ଠିକ୍ ଅଛି। ଯଦି ଆପଣ ଧର ଯେଉଁ +3ରେ ଆର୍ଟ୍ସ ମାନେ କମର୍ସ ପଢ଼ିଛନ୍ତି, ତାହେଲେ ଆପ୍ଲାଇ ଟାଇମ୍ରେ ଆପଣ କ'ଣ ନା ସେଇ ଆର୍ଟ୍ସ ସିଲାବସ୍କୁ ଆପଣ ପଢ଼ିକି ଯିବେ ଆଉ ସେଇଥିରେ ଏକ୍ଜାମ୍ ଦେବେ, ବୁଝିହେଲା? କିନ୍ତୁ ଯଦି ଆପଣ ବିଟେକ୍ କରିଛନ୍ତି, ଆପଣ ସାଇନ୍ସ ଅଣ୍ଡରରେ ଯିବେ, ବୁଝିହେଲା?
ତ ବୁଝିପାରିଲେ, ଦୁଇଟା ସେକ୍ସନ୍, ଯେଉଁଟାକି ଫାର୍ଷ୍ଟ ସେକ୍ସନ୍ଟା 40 ମାର୍କ ରହୁଛି, ଯେଉଁଟାକି ଆପଣଙ୍କର କମ୍ପଲସରି ପାର୍ଟ, ଯେଉଁଟାକି ସମସ୍ତଙ୍କ ପାଇଁ ସେମ୍। ଆପଣ ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ଯାହା ବି ଗ୍ରୁପକୁ ବିଲଙ୍ଗ କରନ୍ତୁ ନା କାହିଁକି, ଓକେ, ତ ପାର୍ଟ ୱାନ୍ଟା ସମସ୍ତଙ୍କ ପାଇଁ ସେମ୍, 40 ମାର୍କ। ବାକି ଯେଉଁ 60 ମାର୍କ ରହିଲା, ତ ଆର୍ଟ୍ସ ଆଉ କମର୍ସ ପାଇଁ ଅଲଗା ସିଲାବସ୍ ରହିଛି ଆର୍ଟ୍ସ ଆଉ କମର୍ସ ପାଇଁ, କିନ୍ତୁ ଆଉ ସାଇନ୍ସ ଆଉ ଆପଣଙ୍କର ବିଟେକ୍ ପିଲାଙ୍କ ପାଇଁ, ତାଙ୍କ ପାଇଁ ଅଲଗା ଆପଣଙ୍କର କ'ଣ ନା ସିଲାବସ୍ ରହିଛି। ଠିକ୍ ଅଛି। ତେଣୁ ମୁଁ ଏଇ ସେକ୍ସନ୍ ୱାନ୍ଟା ଡିସ୍କସ୍ କରିଦେବି, କେମିତି କ'ଣ ପ୍ରିପେୟାର କରିବେ, ହେଲା କି? ତ ସେଇ ଯେଉଁ ପାର୍ଟ ୱାନ୍ଟା ମୁଁ ଡିସ୍କସ୍ କରିଦେବି, ତ ସେଇଟା ସମସ୍ତଙ୍କ ପାଇଁ ସେମ୍ ରହିବ, ଆର୍ଟ୍ସ ପାଇଁ ବି, ସାଇନ୍ସ ପାଇଁ ବି, କମର୍ସ ପାଇଁ ବି ଆଉ ବିଟେକ୍ ପାଇଁ ବି। ବୁଝିହେଲା? ତେବେ ଚାଲନ୍ତୁ ଦେଖନ୍ତୁ। ଆମର ଯେଉଁ ସେକ୍ସନ୍ ୱାନ୍ରେ ଆମର କାଣା 40 ମାର୍କ ରହିଛି ସେକ୍ସନ୍ ୱାନ୍ରେ, ହଁ କି ନାହିଁ? ଯେଉଁଟାକି ଏଇଟା ଦେଖିପାରୁଥିବେ, section one for arts stream ଆଉ ସାଇନ୍ସ ଷ୍ଟ୍ରିମ୍ ସମସ୍ତଙ୍କ ପାଇଁ ଏଇଟା ଠିକ୍ ଅଛି। ତ ସେମ୍ ଷ୍ଟ୍ରିମ୍ ମାନେ କ'ଣ ନା ସମସ୍ତଙ୍କ ପାଇଁ ଏଇ ଯେଉଁ ପାର୍ଟ ୱାନ୍ଟା ବା ସେକ୍ସନ୍ ୱାନ୍ଟା ସେମ୍। ତେଣୁ ଏଇଠି ଭାବିବେନି କି ଏଇଟା ଆର୍ଟ୍ସ ଅଛି, ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ। ତ ଆର୍ଟ୍ସରେ ଦେଖିବେ ଆଉ ସାଇନ୍ସର ମୁଁ ଆପଣଙ୍କୁ ଦେଖେଇବି ସିଲାବସ୍, ସାଇନ୍ସର ସିଲାବସ୍ ମଧ୍ୟ ସେମ୍, ଠିକ୍ ଅଛି। ଆର୍ଟ୍ସର ସିଲାବସ୍ ଯାହା, ସାଇନ୍ସର ସିଲାବସ୍ ସେଇଆ, ସେକ୍ସନ୍ ୱାନ୍ଟା, ଠିକ୍ ଅଛି। ସେକ୍ସନ୍ ୱାନ୍ଟା 40 ମାର୍କ ଦୁଇ ଜଣଙ୍କ ପାଇଁ ସମାନ, ବାର ବାର କହୁଛି ମୁଁ ସେଇ କଥା। ଓକେ, ତ କ'ଣ ରହିଛି ଦେଖନ୍ତୁ, 40 ମାର୍କ ଆପଣଙ୍କର ଇଂଲିଶ ଆସିବ 10 ମାର୍କ, ଜେନେରାଲ ଆୱାରନେସ୍ 10 ମାର୍କ, ଦେନ୍ ଆପଣଙ୍କ ରିଜନିଂ ଆସିବ 10 ମାର୍କ, ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିବ 10 ମାର୍କ। ବୁଝିହେଲା? ଇଂଲିଶରେ କ'ଣ କ'ଣ ଆସିବ ଆପଣ ଏଇଟା ଦେଖନ୍ତୁ, କମ୍ପ୍ରେହେନ୍ସନ୍, ଭୋକାବୁଲାରୀ, ୟୁଜେସ୍। ଗୋଟେ ଆପଣଙ୍କର ପେସେଜ୍ ଆସିଥାଏ, ଯେଉଁ କମ୍ପ୍ରେହେନ୍ସନ୍ କଥା କୁହାଗଲା, ପେସେଜ୍ ଗୋଟେ ଆସିଥାଏ 5 ମାର୍କ। ଆଉ ଧରିକି ଚାଲନ୍ତୁ ଆପଣ ଏଇ ଯେଉଁ 5 ମାର୍କ ପେସେଜ୍ ଆସିବ ନା, ପେସେଜ୍ରେ ଆପଣ ଫୁଲ୍ ମାର୍କ ସ୍କୋର କରିପାରିବେ। ରେଗୁଲାର ଆପଣଙ୍କୁ ଗୋଟେ ଗୋଟେ ପ୍ରାକ୍ଟିସ୍ କରିବା ଦରକାର। ଓକେ, ରେଗୁଲାର ଗୋଟେ ଯଦି ଆପଣ କରୁଛନ୍ତି, ଆପଣଙ୍କର କ'ଣ ନା ପ୍ରିଭିୟସ୍ ଇୟର ତ କ୍ୱେଶ୍ଚନ୍ ତ ଆପଣମାନଙ୍କୁ ଥିବ, ଯଦି ନାହିଁ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ସେଇଠି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବେ। ସେଇଥିରେ ଆପଣ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିନେବେ ସବୁ, ଆଉ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ପେସେଜ୍ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ପେସେଜ୍ ଗୋଟେ ଦେଖିବେ ଆଉ ତାକୁ ପ୍ରାକ୍ଟିସ୍ କରିବେ, ଏତିକ କାମ। ଆପଣ ଆରାମସେ 5ରୁ 5 ରଖିଦେବେ। ବାକି ଆପଣଙ୍କୁ ଆସିବ ସିନୋନିମ୍, ଆଣ୍ଟୋନିମ୍, ଡାଇରେକ୍ଟ, ଇନଡାଇରେକ୍ଟ, ଏଇସବୁ ଜିନିଷ, ପ୍ରିପୋଜିସନ୍, ଏଇସବୁ ଜିନିଷ ଆପଣଙ୍କର ଆସିଥାଏ, ଠିକ୍ ଅଛି। ତେଣୁ ଆପଣ ପେସେଜ୍ରୁ ଫୁଲ୍ରୁ ଫୁଲ୍ ରଖିଦେବେ ଆରାମସେ ଯଦି ପ୍ରାକ୍ଟିସ୍ କରୁଛନ୍ତି ଡେଲି। ତେଣୁ ଇଂଲିଶରେ ଆପଣ 10ରୁ 5 ତ ପେସେଜ୍ରେ ରଖିଦେବେ, ଆଉ 1 କି 2 ଆପଣ ଧରିକି ଚାଲନ୍ତୁ, କାହିଁକିନା ଜେନେରାଲି ଇଂଲିଶଟା ଟିକେ କଷ୍ଟ ହେଇଥାଏ। ତ ଆପଣ ସେଇ ଧରିକି ଚାଲନ୍ତୁ, ଆପଣ 6 ଖଣ୍ଡେ ବି ରଖନ୍ତୁ ଇଂଲିଶରେ, ଠିକ୍ ଅଛି। ବୁଝିହେଲା? ତ କିଛି ନାହିଁ, ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। କ୍ଲାସେସ୍ ବି ଆମର ଅପଲୋଡ଼ କରାଯିବ, ଯେଉଁ ପ୍ରିପୋଜିସନ୍, ଭୋକାବୁଲାରୀ, ୟୁଜେସ୍ ଏସବୁ ଉପରେ ଆମର କ'ଣ ଫ୍ରେଜାଲ୍ ଭାର୍ବ ସବୁ ଉପରେ ମୁଁ କ୍ଲାସେସ୍ ମଧ୍ୟ ଅପଲୋଡ଼ କରିବି। ତେଣୁ ସେ ବିଷୟରେ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା। ଓକେ, ତ କିନ୍ତୁ ଆପଣଙ୍କ ସେଇ ଯେଉଁ ପେସେଜଟା ରହିଛି, ଏଇଟା ଆପଣଙ୍କୁ ନିଜକୁ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ତାହେଲେ ଆପଣ ଏଇଠୁ କେତେ ରଖିଲେ ନା 6 ମାର୍କ ରଖିଲେ। ଓକେ, ତ ଜେନେରାଲ ଆୱାରନେସ୍ କଥା ଯଦି କହିବି, everyday science, political system, happenings, general information, educational commission committees, then educational policies, initiative, agencies working for education. ତ ଦେଖନ୍ତୁ, ୟା ରିଗାର୍ଡ଼ିଂ ମୁଁ ଅଲରେଡ଼ି ବହୁତ ଥିଓରି ସେସନ୍ ଆମର ଅଲରେଡ଼ି କରିସାରିଛି। ଜେନେରାଲ ଆୱାରନେସ୍ର ଥିଓରି ସେସନ୍ ମୁଁ ଗତ ଥର ହିଁ, ମାନେ 2023 ପାଇଁ ଯେଉଁ କ୍ଲାସେସ୍ ହେଇଥିଲା, ସେଇଥିରେ ମୁଁ କରିସାରିଛି। ଜେନେରାଲ ଆୱାରନେସ୍ ପାଇଁ ଅଲରେଡ଼ି ଆମର ଥିଓରି ସେସନ୍ ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ସେଗୁଡ଼ାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରିଦେବି। ଓକେ, ଆପଣ ପ୍ଲେଲିଷ୍ଟ ଦେଖିଦେବେ ଆମ ଭିଡ଼ିଓ, ଆମ ଚ୍ୟାନେଲରେ, ତ ଆପଣ ସେଇଠୁ ପାଇଯିବେ। ତା ସହିତ ବହୁତ ସାରା କ୍ୱେଶ୍ଚନ୍ସ ମଧ୍ୟ ପ୍ରାକ୍ଟିସ୍ ଆମେ କରିଛୁ ଅଲରେଡ଼ି। ଆଉ PYQ ତ ସବୁ କଭର୍ କରାହେଇଛି। PYQ ଯେତିକ ବି ଆମର B.Ed exam ହେଇଛି 2014 ପାଖରୁ, ସବୁକୁ କଭର୍ କରାହେଇଛି। ଆପଣ ଦେଖନ୍ତୁ, ମୁଁ ଆହୁରି ଥରେ ଆପଣଙ୍କୁ କ'ଣ ନା ଆହୁରି ଥରେ ମଧ୍ୟ ତାକୁ ପ୍ରାକ୍ଟିସ୍ କରାଇବି ଆପଣଙ୍କୁ। ତେଣୁ ତା ପାଇଁ ପ୍ରାକ୍ଟିସ୍ ପାଇଁ ଟେନସନ୍ ନିଅନ୍ତୁନି, ସମସ୍ତଙ୍କୁ ରହିବ। ପ୍ରଥମେ ଆପଣ ଥିଓରି କ୍ଲାସ୍ କଭର୍ କରନ୍ତୁ। ଓକେ, ଥିଓରି କ୍ଲାସ୍ କଭର୍ କରନ୍ତୁ, ଦେନ୍ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ବେଟର୍ ରହିବ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଟେନସନ୍ ନିଅନ୍ତୁନି। ଆପଣ ଆମ ଚ୍ୟାନେଲରେ ବହୁତ ସାରା MCQs already upload ଅଛି, ଆଉ ଆମେ ମଧ୍ୟ ଆଗକୁ ମଧ୍ୟ କରିବୁ, ଠିକ୍ ଅଛି। ତ ଏଇଟା କ'ଣ ନା ଆପଣ ଯଦି ସେଇଭଳିଆ ଭାବରେ ଆପଣ ପଢ଼ୁଛନ୍ତି ନୋଟ୍ସ କରିକି ପ୍ରପର୍, ତାହେଲେ ଆପଣ ଏଇ ଯେଉଁ 10ରୁ ଆପଣ ଆରାମସେ 8 ରଖିନେବେ, କାହିଁକିନା ଆପଣଙ୍କ ଅଲଗା ଜିନିଷ କିଛି ଆସେନି। ସେଇ ଯଦି ଆପଣ ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ୁଛନ୍ତି, ଏଇ ଯେଉଁ 10 ମାର୍କ ଅଛି ଆପଣଙ୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ ଯଦି ଆପଣଙ୍କର ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଇଜିଲି ହେଇଯିବ। ଆପଣଙ୍କର ଏଇ ଯେଉଁ ଆପଣଙ୍କର ରହିଛି ଏଇଥିରେ ଜେନେରାଲ ଆୱାରନେସ୍, ଆପଣଙ୍କୁ ସେଇ ଟିଚିଂ ଆପ୍ଟିଚ୍ୟୁଡ଼୍ ରିଲେଟେଡ଼୍ ଜିନିଷ ହିଁ ଆସିଥାଏ, ବୁଝିହେଲା? ତେଣୁ ଏଇଥିରେ ଆପଣ ଆରାମସେ 8 ଖଣ୍ଡେ ରଖିଦେବେ। ତେଣୁ ଲଜିକାଲ ଆନାଲିଟିକାଲ ରିଜନିଂ ଆପଣଙ୍କର ଆମର ଅଲରେଡ଼ି ଥିଓରି ସେସନ୍ ମୁଁ ୟାର କରିଛି, ତା ସହିତ ବହୁତ ସାରା MCQ ବା ପ୍ରାକ୍ଟିସ୍ ସେସନ୍ ମଧ୍ୟ କରିଛି। ଆଉ PYQ ତ ସବୁ କଭର୍ କରିଦେଇଛି ମୁଁ, ଠିକ୍ ଅଛି। ତ ରିଜନିଂର ସବୁ PYQକୁ ମୁଁ ଅଲରେଡ଼ି କଭର୍ କରିସାରିଛି। ଆଉ ଥରେ ମଧ୍ୟ ଆମେ ତାକୁ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ପାଇଁ ଆମେ କେବେ କ'ଣ ଢିଲା ଦେବାନି। ତେଣୁ ଆପଣ ପ୍ରଥମେ ସେ ଦେଖିନେବେ, ଆମ ଚ୍ୟାନେଲରେ ଅଲରେଡ଼ି ଅଛି।
ଆପଣଙ୍କ ଥିଓରି ସେସନ୍ କିମ୍ବା ଆପଣ କେଉଁଠୁ ବି ଦେଖନ୍ତୁ, କିନ୍ତୁ ପ୍ରାକ୍ଟିସ୍ କରିବା ନିହାତି ଦରକାର, ଯେଉଁଟାକି ଆମ ଚ୍ୟାନେଲରେ ସବୁଥର କରାଯାଇଥାଏ। ପ୍ରାକ୍ଟିସ୍ ଉପରେ ଆମେ ବେଶୀ ଏମ୍ଫାସିସ୍ ଦେଉ। ଓକେ, ତେଣୁ ଆପଣ ଥିଓରି ସେସନ୍ ତ ବହୁତ ସାରା ପାଇଯିବେ ସବୁ ଜାଗାରେ, ହଁ କି ନାହିଁ? ବହୁତ ଜାଗାରେ ଆପଣ ପାଇଯିବେ କ୍ଲାସେସ୍ ମଧ୍ୟ। ତ ଆପଣ କ୍ଲାସେସ୍ କେଉଁଠୁ ବି କରନ୍ତୁ, that's does not matter, but ଆମ ଚ୍ୟାନେଲରେ ମଧ୍ୟ ଅଲରେଡ଼ି ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ PYQ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିବି। PYQର ଯାହା ବି ରିଜନିଂ କ୍ୱେଶ୍ଚନ୍ସ ଆସିଛି, ସବୁକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣ ଚାହିଁଲେ ସେଗୁଡ଼ାକ ଦେଖିପାରିବେ। ତ ଏଇଠି ଆପଣ 10ରୁ 10 ରଖିଦେବେ, ମୁଁ ତ କହିଲି, ଠିକ୍ ଅଛି। ରିଜନିଂରେ ଫୁଲ୍ ମାର୍କ ଆପଣ ସ୍କୋର କରିପାରିବେ, କିଛି ଡାଉଟ୍ ନାହିଁ ସେଥିରେ ମୋର। ଓକେ, ଯଦି ଆପଣ ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି ଆମ ସହ, ଠିକ୍ ଅଛି। ତ 10 ନହେଲେ ବି ଆପଣ ଏଇଠି 8 ଧରିକି ଚାଲନ୍ତୁ ରିଜନିଂରେ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣ ଦେଖିଦେଲା ମାତ୍ରେ ଆପଣ କରିପାରିବେ। ଦେଖିଦେଲା ମାତ୍ରେ କ୍ୱେଶ୍ଚନ୍ କ'ଣ ଅଛି ଆପଣ ଇଜିଲି କରିପାରିବେ, ବୁଝିହେଲା? ସେଇଭଳିଆ ମାନେ କ'ଣ ସେଇ ରେଟ୍ରେ ଆମର ପ୍ରାକ୍ଟିସ୍ ହେଇଥାଏ, ଠିକ୍ ଅଛି। ତ କ'ଣ ରହିଛି ନା solving problems of educational context, managing classroom and learning, learner and learning related issues, ଏଇସବୁ ଯେଉଁ ରହିଛି, ଅର୍ଗାନାଇଜେସନ୍ ମ୍ୟାନେଜମେଣ୍ଟ। ମୁଁ କେତେଟା ଆମର 8ଟା ପାଖାପାଖି ଆମର କ'ଣ ନା ଥିଓରି ସେସନ୍ ମଧ୍ୟ ମୁଁ ଅପଲୋଡ଼ କରିଛି ଆମ ଚ୍ୟାନେଲରେ। ଆପଣ ଦେଖିବେ ଯେ ପେଡାଗୋଜି କନସେପ୍ଟ କରିକି ଗୋଟେ ଆପଣଙ୍କର କ'ଣ ନା ଆପଣଙ୍କର ଅଛି ଗୋଟେ ପ୍ଲେଲିଷ୍ଟ, ପେଡାଗୋଜି କନସେପ୍ଟ ଗୋଟେ ପ୍ଲେଲିଷ୍ଟ ଅଛି। ଆପଣ ଯାଇକି ପ୍ରଥମେ ସେଇ ପ୍ଲେଲିଷ୍ଟଟା ଦେଖନ୍ତୁ। 8ଟା କ୍ଲାସ୍ ଅଛି, ବେଶୀ ତ ନାହିଁ, ବଟ୍ 8ଟା ଅଛି, କିନ୍ତୁ ଆପଣ ଯାଇକି ଥରେ ଦେଖନ୍ତୁ କେତେ ବଢ଼ିଆ ମୁଁ ସେଇଥିରେ ଆପଣମାନଙ୍କର ଏକ୍ସପ୍ଲେନ୍ କରିଛି ଜିନିଷ ଗୁଡ଼ାକ, ଆପଣ ଜାଣିପାରିବେ। ଓକେ, ବହୁତ ଇଜି ଭାବରେ ଏକ୍ସପ୍ଲେନ୍ କରିଛି, ଆପଣ ଦେଖିଲା ମାନେ ମନେ ରହିଯିବ ଆପଣଙ୍କର। ଆଉ ଦେଖିବେ ଆପଣ at a time teaching aptitude generally ମାନେ କ'ଣ ଟିକେ କଷ୍ଟ ହେଇଥାଏ, ପ୍ରଥମେ ବୁଝିପାରିବେନି। ଆପଣଙ୍କୁ ଦେଖିବେ ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ କରିବେ, ଆପଣଙ୍କୁ ଚାରିଟା ଯାକ ଅପସନ୍ ସେମ୍ ଟାଇପ୍ର ଲାଗିବ, ଠିକ୍ ଅଛି। ଚାରିଟା ଯାକ ଅପସନ୍ ସେମ୍ ଟାଇପ୍ର ଲାଗିବ, କିନ୍ତୁ ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ରେଗୁଲାରଲି, ବହୁତ ସାରା ସେସନ୍ ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣ ପ୍ରାକ୍ଟିସ୍ କରନ୍ତୁ ରେଗୁଲାରଲି। ଆଜିଠୁ ପ୍ରାକ୍ଟିସ୍ କରନ୍ତୁ କହୁଛି ମୁଁ, ୱେଟ୍ କରନ୍ତୁ ଯେ ମୁଁ କାଲିଠୁ ପଢ଼ିବି, କେବେଠୁ ପଢ଼ିବି, ସେମିତି ନୁହଁ। ଆଜିଠୁ ପଢ଼ନ୍ତୁ ମୁଁ କହିବି, ଆଜିଠୁ ପ୍ରାକ୍ଟିସ୍ ଷ୍ଟାର୍ଟ କରନ୍ତୁ, ଠିକ୍ ଅଛି। ଓକେ, ତ ଆପଣ ଇଜିଲି ଏଇଥିରୁ ମଧ୍ୟ ଆପଣ 8 ପାଖାପାଖି ରଖିଦେଇପାରିବେ, ଠିକ୍ ଅଛି। ଆଉ ଏଇଟା ମୁଁ ଯେମିତି କହିଲି, ସେକ୍ସନ୍ 1 ସାଇନ୍ସ ଆର୍ଟ୍ସ ସମସ୍ତଙ୍କ ପାଇଁ ସମାନ। ତେଣୁ ଆପଣ ଧରିକି ଚାଲନ୍ତୁ, ଆପଣ ପାର୍ଟ 1ରେ କେତେ ରଖିବେ ନା 8 3 24, ଏଠୁ 6 30, ଠିକ୍ ଅଛି। 30 ମାର୍କ ଆପଣ ଇଜିଲି ସ୍କୋର କରିପାରିବେ ପାର୍ଟ 1ରୁ। ଆଉ ପାର୍ଟ 1ଟା ଉପରେ ସବୁବେଳେ ଏମ୍ଫାସିସ୍ ଦିଅନ୍ତୁ, ଆପଣଙ୍କୁ କହିବି ଏମ୍ଫାସିସ୍ ସବୁବେଳେ ଦିଅନ୍ତୁ ପାର୍ଟ 1କୁ, କାହିଁକିନା ବହୁତ ପିଲା କ'ଣ ଭାବନ୍ତି, ମୋର ତ ପାର୍ଟ 2 ଅଛି, କଣ୍ଟେଣ୍ଟରେ ତ ମୋର ଭଲ ହୁଏ, ଠିକ୍ ଅଛି, କଣ୍ଟେଣ୍ଟ ଭଲ ହୁଏ ତ ମୋର କ'ଣ ଅଛି, ମୁଁ ଏ ପାର୍ଟକୁ ନ ପଢ଼ିଲେ ବି କରିଦେବି। ବଟ୍ ଆକ୍ଚୁଆଲି ସେଇଟା ଭୁଲ। ଯେଉଁମାନେ ପାର୍ଟ 1କୁ ଏମ୍ଫାସିସ୍ ଦିଅନ୍ତି ସେଇମାନେ ହିଁ କ୍ୱାଲିଫାଇ କରନ୍ତି। ଆପଣ ପଚାରିକି ବୁଝି ନେବେ, ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି, ଓକେ, ତାଙ୍କର ମେନ୍ ଏମ୍ଫାସିସ୍ ଥାଏ ପାର୍ଟ 1। କାହିଁକିନା ଆପଣ ଏଇଠୁ ଯଦି 40ରୁ 30 ରଖିଦେଲା, କାହିଁକିନା ଏଇ ଜିନିଷ ଗୁଡ଼ାକ ଇଜି ଜିନିଷ ଗୁଡ଼ାକ ନା, ଯେଉଁଟାକି ଆପଣ ବି ପାରିବେ, ସମସ୍ତେ ପାରିବେ, ଠିକ୍ ଅଛି। ତେଣୁ ଆପଣ ଏଇଥିରେ ଟ୍ରାଏ କରନ୍ତୁ 40ରୁ 30 ରଖିବା ପାଇଁ, ଆଉ ଏଇଟା ରହିଯିବ। ଆପଣ ରେଗୁଲାରଲି ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଆପଣ ରଖିନେବେ। ଓକେ, ତାହେଲେ ଆପଣଙ୍କର କ'ଣ ନା ପାର୍ଟ 1ରେ ଆପଣ ବା ସେକ୍ସନ୍ 1ରେ ଆପଣଙ୍କର କେତେ ନା 30 ମାର୍କ ଆପଣଙ୍କର ରହିଲା। ଆଉ ଆପଣଙ୍କ କଟଅଫ୍ କେତେ ଯାଉଛି ଏଇଥର? ଯଦି 2023 କଥା ମୁଁ କହିବି, ସାଇନ୍ସ ପିଲାଙ୍କର କେତେ ଯାଇଛି କହିବି? ଜେନେରାଲ ପିଲାଙ୍କର 42, ଆଉ ଆପଣଙ୍କର ଆର୍ଟ୍ସ ପିଲାଙ୍କର କେତେ ଯାଇଛି କହିବି? କେତେ ନା 52, ବୁଝିହେଲା? ତେଣୁ ମୁଁ କହିବି ସମସ୍ତଙ୍କୁ, ଯେଉଁମାନେ ବି ସାଇନ୍ସ ପିଲା, ତାଙ୍କର ଟାର୍ଗେଟ୍ କେତେ ରହିବା ଦରକାର ନା 60। ସାଇନ୍ସ ପିଲାଙ୍କର ଟାର୍ଗେଟ୍ 60 ରହିବା ଦରକାର। ଆର୍ଟ୍ସ ପିଲାଙ୍କର କେତେ ନା 65। ଏତିକ ଟାର୍ଗେଟ୍ କରିକି ଚାଲନ୍ତୁ, ଆପଣ ଇଜିଲି ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇଯିବେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇଯିବେ। ତେଣୁ ଆପଣ ଏବେ କୁହନ୍ତୁ, ପାର୍ଟ 1ରେ ଯଦି ଆପଣ 30 ରଖିଦେଉଛନ୍ତି, ତ ତାପରେ ଆପଣଙ୍କ କଣ୍ଟେଣ୍ଟ ପାର୍ଟରେ ଯେଉଁ 60 ରହିଲା ସେକ୍ସନ୍ 2ରେ, ସେଇଟା ଆପଣଙ୍କ ପାଇଁ କେତେ ଇଜି ହେଇଯିବ, ବୁଝିହେଲା? ତେଣୁ ସମସ୍ତଙ୍କୁ କହୁଛି, ପାର୍ଟ 1କୁ କେବେ ବି ଆପଣ ମିସ୍ କରନ୍ତୁ ନାହିଁ। ଆଉ ପାର୍ଟ 1ର ସବୁ ଜିନିଷ ଆପଣ ଆମ ଚ୍ୟାନେଲରେ ପାଇଯାଇପାରିବେ, ସେକ୍ସନ୍ 1ର ସବୁ ଜିନିଷ। ଓକେ, ତ ସବୁ ଜିନିଷ ଅପଲୋଡ଼ ଅଛି ଅଲରେଡ଼ି ଆମ ଚ୍ୟାନେଲରେ, ଆପଣ ଦେଖନ୍ତୁ, ରେଗୁଲାରଲି ଭିଜିଟ୍ କରନ୍ତୁ, ଖୋଜନ୍ତୁ, ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ। ସେମିତି କେହି ବି ଆପଣଙ୍କୁ କ'ଣ ଡାକିକି ଦେଇପାରିବେନି କି ଛୁଆ ଏଇଟା ପଢ଼। ମୁଁ ଆପଣଙ୍କୁ କହିଦେଇପାରିବି ଯେ ଏମିତି ପଢ଼ିଲେ ହେବ, ଏଇଭଳିଆ ଷ୍ଟ୍ରାଟାଜିରେ ଆପଣ ପଢ଼ନ୍ତୁ, ମୁଁ ଆପଣଙ୍କୁ ସେଇଟା କହିପାରିବି, କିନ୍ତୁ ମୁଁ ଆପଣଙ୍କୁ ଜବରଦସ୍ତ କରିପାରିବିନି ନା ଯେ ଛୁଆ ପଢ଼ ପଢ଼, କାହିଁକି ପଢ଼ୁନୁ, ଏଇଭଳିଆ ତ ମୁଁ କରିପାରିବିନି କେବେ ବି। ତେଣୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଗୋଟେ ବିଏଡ଼୍ ସିଟ୍ଟା, ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ଆପଣ ପ୍ରଥମେ ଫିଲ୍ କରିବା ଦରକାର ଯେ ନା ମୋତେ ଗୋଟେ ସିଟ୍ ଦରକାର, ଠିକ୍ ଅଛି। ସେଇ ମେଣ୍ଟାଲିଟି ନେଇକି ଚାଲନ୍ତୁ। ଓକେ, ତ ପାର୍ଟ 1ରେ ଆପଣଙ୍କର କେତେ ସ୍କୋର ରହିଲା ତାହେଲେ ନା 30 ଆପଣଙ୍କର ସ୍କୋର ରହିଗଲା, ବୁଝିହେଲା? ଏବେ ଯିବା ପାର୍ଟ 2କୁ। ପାର୍ଟ 2ରେ ଯଦି ପ୍ରଥମେ ଆର୍ଟ୍ସ କଥା କହିବା, ପାର୍ଟ 2ରେ ଆର୍ଟ୍ସ ବା କମର୍ସ, ଠିକ୍ ଅଛି, ଆର୍ଟ୍ସ ଆଉ କମର୍ସ ଦୁଇଟା ଯାକ କୋର୍ସ ସମାନ, ଠିକ୍ ଅଛି, ବା ସିଲାବସ୍ ସମାନ। ତେଣୁ ଆପଣ ଏଇଟା ହିଁ ପଢ଼ିବେ କମର୍ସ ପିଲା। ତ କ'ଣ ଅଛି ନା ଜେନେରାଲ ଇଂଲିଶ 15, ପୁଣି ଇଂଲିଶ ଆସିଲା 15 ମାର୍କ, ଯେଉଁଥିରେ କି ଆପଣଙ୍କର 5 ମାର୍କ ପୁଣି ଆସିବ ପେସେଜ୍, ପ୍ଲସ୍ ଆପଣଙ୍କ ଡାଇରେକ୍ଟ, ଇନଡାଇରେକ୍ଟ, ସିନୋନିମ୍, ଏଣ୍ଟୋନିମ୍, ପ୍ରିପୋଜିସନ୍, ଆପଣଙ୍କର ଆକ୍ଟିଭ୍, ପ୍ୟାସିଭ୍, ଏଇସବୁ ଜିନିଷ ଏକା ରହିଛି। ତ ସେସବୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିଦେବା। ଅଲରେଡ଼ି ମୁଁ PYQ session ଗୁଡ଼ାକ ଡିସ୍କସ୍ କରିଛି। ତେଣୁ ଆପଣ 15ରୁ ଏଇଠି ଆରାମସେ 8 କିମ୍ବା 9 ତ ଅବଭିୟସଲି ରଖିଦେବେ, 9, କାହିଁକିନା ମୁଁ ଇଂଲିଶରେ ବେଶୀ ଦେଉନି, କାହିଁକିନା ପିଲାମାନଙ୍କ ଜେନେରାଲି ଇଂଲିଶଟା ପ୍ରୋବ୍ଲେମ୍ ହୁଏ। ଓକେ, ତେଣୁ ଆପଣ 9 ଧରିକି ଚାଲନ୍ତୁ। ଓକେ, ଡିଟେଲ୍ ଆପଣଙ୍କର ରହିଛି, ଆପଣଙ୍କର ଡିଟେଲ୍ ଏକ୍ସପ୍ଲେନ୍ ମଧ୍ୟ କରାହେଇଛି ଯେ ଇଂଲିଶରେ କ'ଣ ଆସିବ, ଓଡ଼ିଆରେ କ'ଣ ଆସିବ, ସେଇଟା ବି ଆମେ ଦେଖିବା। ତ ମୁଁ ଆପଣଙ୍କୁ ପ୍ରଥମେ କହୁଛି କେଉଁଥିରୁ କେତେ ସ୍କୋର୍ ଆମେ ରଖିପାରିବା। ଆଉ ଓଡ଼ିଆରେ ତ 10ରୁ 10 ରଖିବେ ଆପଣ। ମୁଁ ତ କହିଲି ଆପଣ 10ରୁ 10 ରଖିବେ। ଗୋଟେ ମୁଁ ୱାନ୍ ସଟ୍ ଭିଡ଼ିଓ କରିଛି, ଦେଖିବେ। ୱାନ୍ ସଟ୍ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି ଓଡ଼ିଆ ଗ୍ରାମାର, ଯେଉଁଥିରେ କି ଆମେ କ୍ଲାସ୍ 8, 9, 10 ତିନିଟା ଯାକର ମୁଁ କ'ଣ ନା 8, 9, 10ର ଓଡ଼ିଆ ଗ୍ରାମାରକୁ ଫୁଲ୍ କଭରେଜ୍ କରିଦେଇଛି। ୱାନ୍ ସଟ୍ ଭିଡ଼ିଓ ମୁଁ କରିଦେଇଛି, ଆପଣମାନେ ଦେଖନ୍ତୁ ପ୍ରଥମେ ସେ କଣ୍ଟେଣ୍ଟ କ'ଣ ଅଛି, ଆପଣ ଦେଖିଲେ ଜାଣିପାରିବେ। ଓକେ, ଫୁଲ୍ ମାର୍କ ରଖିବେ ଆପଣ, ସେଇ କ୍ଲାସ୍ ଦେଖନ୍ତୁ, ତାପରେ PYQ practice କରନ୍ତୁ। ଓକେ, ତ ଏଇଟା ମୁଁ ଆପଣଙ୍କୁ ପ୍ରଥମେ ସେୟାର କରୁଛି ଯେ କେଉଁଥିରୁ କେତେ ସ୍କୋର୍ ରଖିବା। ଦେନ୍ ମୁଁ ଆପଣଙ୍କୁ ଡିସ୍କସ୍ କରିବି ଯେ କେଉଁ ଉପାୟରେ ଆପଣ ପଢ଼ିବେ, ଠିକ୍ ଅଛି, ଟାଇମ୍ ଟେବୁଲ୍ କେମିତି ବନେଇବେ, କେଉଁ ଜିନିଷକୁ କେତେ ଟାଇମ୍ ଦେବେ, ସେଇଟା ବି ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତ ଆପଣ ଏଇଥିରୁ ଆରାମସେ 10ରୁ 10 ରଖିପାରିବେ। ଛୋଟବେଳୁ ଆପଣ ପଢ଼ି ଆସୁଛନ୍ତି ପା, କିଛି ନାହିଁ, ରୂଢ଼ି ଆସିବ, ଲୋକବାଣୀ, ଏଇସବୁ ଜିନିଷ ଗୁଡ଼ାକ ବି ଆସିଥାଏ। ତେଣୁ କିଛି ମାନେ କ'ଣ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ନାହିଁ କି ଯେଉଁଟା ଆପଣ କରିପାରିବେନି। ଓକେ, କାହିଁକିନା ଏଇଟା ଆପଣ ପ୍ରଥମରୁ ପଢ଼ିକି ଆସୁଛନ୍ତି, ଠିକ୍ ଅଛି। ତ ଏଠୁ 10ରୁ 10 ଆପଣ ସ୍କୋର୍ କରିଦେବେ। ଦେନ୍ ପଲିଟିକାଲ୍ ସାଇନ୍ସ, ତ ଦେଖନ୍ତୁ ଆପଣ ଏ ଯେ ଆର୍ଟ୍ସ ଷ୍ଟୁଡେଣ୍ଟ, ମୁଁ କହିବି ଆପଣଙ୍କ କୌଣସି ଗୋଟେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଜୋନ୍ ଥିବ, ସେ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ହେଉ କିମ୍ବା ଜୋଗ୍ରାଫି ଆଉ ଇକୋନୋମିକ୍ସ ହେଉ, ବୁଝିହେଲା? କେଉଁଟା ତ ଗୋଟେ ଥିବ। ଧରାଯାଉ ଗୋଟେ ପିଲାର political science, history, political science strong point, ତେଣୁ ସେ 20ରୁ ଆଟଲିଷ୍ଟ ତ 10 ରଖିପାରିବ ନା ସେଇଠି, 10 ନୁହେଁ 15। ଷ୍ଟ୍ରଙ୍ଗ ପଏଣ୍ଟ ମାନେ କ'ଣ? ମାନେ ଅଧିକ ମାର୍କ ସ୍କୋର୍ କରିପାରିବେ ଆପଣ ସେଇଥିରେ। ତ ଅବଭିୟସଲି ଆପଣ 15 ଖଣ୍ଡେ ରଖିଦେଇପାରିବେ। ଆର୍ଟ୍ସର ମୁଁ ଅଲରେଡ଼ି ବହୁତ ସାରା PYQ cover କରିଛି, ଆଉ ଯେଉଁଗୁଡ଼ାକ ବି କରାହେଇନି ଆମର, ସେଗୁଡ଼ାକ ମଧ୍ୟ ମୁଁ ଏଇ କିଛି ଦିନ ପରେ ଆମେ ଷ୍ଟାର୍ଟ କରିଦେବା ଆମର କ୍ଲାସେସ୍। ତ ଏବେ ତ ଟିକେ ବିଜି ରହୁଛି ମୁଁ, କିନ୍ତୁ ନେକ୍ସଟ ମନ୍ଥରୁ ଆମେ ଟ୍ରାଏ କରିବା କ୍ଲାସ୍ ଷ୍ଟାର୍ଟ କରିଦେବା ପାଇଁ, ଠିକ୍ ଅଛି। ତେଣୁ ଆପଣ ଟ୍ରାଏ କରନ୍ତୁ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ 15। ତ ଯାହାର ଏଇଟା ଭଲ ହେଉଛି, ନିଶ୍ଚିତ ଭାବରେ ଏଇଟା ମେ ବି ଟିକେ ୱିକ୍ ପଏଣ୍ଟ ଥାଇପାରେ, ତେଣୁ ସିଏ 15ରୁ ଆପଣ 7, 8 ଧରିକି ବି ଚାଲନ୍ତୁ। ଜେନେରାଲି ଏଇଟା ଟିକେ ହାର୍ଡ଼ ଆସିଥାଏ, ପିଲାମାନେ ଯାହା କହିବା କଥା ଯେ ଜୋଗ୍ରାଫି, ଇକୋନୋମିକ୍ସ ଟିକେ କଷ୍ଟ, ତେଣୁ ମୁଁ ଏଇଟା ଆପଣଙ୍କୁ 8 ଧରିକି ଚାଲିଲି, ଠିକ୍ ଅଛି। ତ ଟୋଟାଲ୍ ଉପରେ ଆପଣଙ୍କୁ କେତେ ହେଲା? 9 ଏଇଠୁ ରଖିଲେ, ଏଇଠି 10 ରଖିଲେ, ଇଜିଲି 10 ରଖିବେ ପୁରା। ଓଡ଼ିଆ ଗ୍ରାମାର ଭୁଲ ହିଁ ହେବନି ଆପଣଙ୍କର, କେବଳ ପ୍ରାକ୍ଟିସ୍ ଦରକାର। ଆଉ ସେ ଥିଓରି ସେସନ୍ ଦେଖିଦିଅନ୍ତୁ, ଅପଲୋଡ଼ ଅଛି ଆମ ଚ୍ୟାନେଲରେ। ଆଉ ଆପଣଙ୍କର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ 15, ଦେନ୍ ଜୋଗ୍ରାଫିରେ 8। ତ ଓଭରଅଲ୍ କେତେ ରହିଲା ଆପଣଙ୍କର ନା 8 5 13, 13, 9 3 12, 22ରୁ 2 ହାତ ନେଲେ 2, 2 2 4, 42 ରଖିଲା ଆପଣଙ୍କର କେତେ ନା ପାର୍ଟ 2ରୁ। ଆର୍ଟ୍ସ ଆଉ କମର୍ସ ପିଲା ଦେଖନ୍ତୁ କେଉଁ ଭଳିଆ ଭାବରେ ମାର୍କ ଆପଣ ସ୍କୋର୍ କରିପାରିବେ, ଠିକ୍ ଅଛି। କେଉଁ ଭଳିଆ ମାର୍କ ସ୍କୋର୍ କରିବେ ଏଇଟା ଆପଣ ଡିସାଇଡ଼୍ କରନ୍ତୁ। ମୁଁ ଯେ କହିଦେଲେ ଆପଣ ଏଇଥିରେ 15 ରଖିଦେବେ ତାର ମାନେ ନୁହେଁ। କାହାର ଜୋଗ୍ରାଫି ଭଲ ହେଉଥିବ ସିଏ 15ରୁ ଏଇଠି 12 ରଖିଦେବ, କିନ୍ତୁ ଏଠି ସିଏ 15ରୁ 10 ରଖିବ, ସେଟା ତା ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରିବେ କେଉଁଟା ଆପଣ ବେଶୀ ରଖିପାରିବେ କେଉଁ ଜାଗାରେ, କେଉଁଟା ଟିକେ ଆପଣଙ୍କର ୱିକ୍ ଜୋନ୍, ଠିକ୍ ଅଛି। ସେଇଟା ଆପଣଙ୍କଠୁ ବେଟର୍ କେହି ବି ଜାଣନ୍ତିନି ଯେ ଆପଣ କ'ଣ କରିପାରିବେ, ଠିକ୍ ଅଛି। ତ ଆପଣ ଏଇଟା ଓଭରଅଲ୍ 42 ହେଉଛି। ତ ପାର୍ଟ 1ରେ ଆମର କେତେ ଥିଲା ନା 30, ପାର୍ଟ 2ରେ କେତେ ହେଲା ନା 42। ଓଭରଅଲ୍ ଯଦି ଏଡ଼୍ କରିବି କେତେ ହେଉଛି? 72 ମାର୍କସ୍ ହେଇଯାଉଛି, ବୁଝିପାରିଲେ? 72 ମାର୍କସ୍। ମୁଁ ଆପଣଙ୍କୁ ଟାର୍ଗେଟ୍ କେତେ ଯାଇଛି? 65। ଆର୍ଟ୍ସ ଆଉ କମର୍ସ ପିଲା, ଠିକ୍ ଅଛି। ଆର୍ଟ୍ସ ଆଉ କମର୍ସ ପିଲା ଟାର୍ଗେଟ୍ ସବୁବେଳେ ନେଇକି ଚାଲନ୍ତୁ 65, 65 ଟାର୍ଗେଟ୍ ନେଇକି ପ୍ରିପେୟାର କରନ୍ତୁ। କିନ୍ତୁ ଆପଣଙ୍କ ରହୁଛି କେତେ? 72। ତେଣୁ ଆପଣ ଏଇଠୁ ବି ଯଦି ଆଉ ଦୁଇ ଚାରିଟା ଭୁଲ ଆସୁଛି, କେଉଁଟା ଆପଣଙ୍କୁ ଆସୁନି, ସବୁବେଳେ କହୁଛି ନେଗେଟିଭ୍ ମାର୍କିଂ ଅଛି, ତେଣୁ ଆପଣ ଏକ୍ସଟ୍ରା ଜିନିଷ ଆଟେମ୍ପ୍ଟ କରିବେ ନାହିଁ, ଠିକ୍ ଅଛି। ଏକ୍ସଟ୍ରା ଜିନିଷ ଆଟେମ୍ପ୍ଟ କରିବେ ନାହିଁ, ଯେଉଁଟା ଆପଣଙ୍କୁ ଆସୁନି ସେଇଟା ଛାଡ଼ିକି ଆସିବେ, କିନ୍ତୁ ଆଟେମ୍ପ୍ଟ କରିବେ ନାହିଁ। ଟାର୍ଗେଟ୍ ସବୁବେଳେ 65 ନେଇକି ଚାଲନ୍ତୁ। 72 ରହୁଛି, ତ ଏଇଠୁ ବି ଆପଣ ଯଦି 7 ମାର୍କ ମାଇନସ୍ କରିକି ଚାଲିବେ, କେଉଁଟା ଆପଣଙ୍କର ଆଉ ଟିକେ ହେଉନି, ଧରାଯାଉ ଓଡ଼ିଆ ଗ୍ରାମାର ଦୁଇଟା ଭୁଲ ହେଇଗଲା, ହଁ କି ନାହିଁ, ହିଷ୍ଟ୍ରି ଗୋଟେ ଭୁଲ ହେଇଗଲା, ଇଂଲିଶ ଗୋଟେ ଆପଣଙ୍କୁ ଆସୁନି, ଭୁଲ ହେଇଗଲା ନୁହେଁ, ଆସୁନି ଯଦି ଛାଡ଼ିଦେବେ, କେବେ ବି ଆଟେମ୍ପ୍ଟ କରିବେନି, ଠିକ୍ ଅଛି। ତ ଆପଣଙ୍କର ଦେଖିପାରିଲେ ଆପଣ ଇଜିଲି 65+ ସ୍କୋର୍ କରିପାରିବେ। ଆଉ ଆପଣଙ୍କ କଟଅଫ୍ କେତେ ଯାଉଛି? 52, 52 କଟଅଫ୍ ଯାଉଛି, ଆପଣଙ୍କର ରହୁଛି କେତେ? 65, ବୁଝିଗଲା? ତ ଆରାମସେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ। ଇଏ ରହିଲା ଆପଣଙ୍କ ପ୍ରପର୍ ଷ୍ଟ୍ରାଟେଜି। ଏବେ ଡିଟେଲ୍ ସିଲାବସ୍ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ଜେନେରାଲ ଇଂଲିଶରେ କ'ଣ କ'ଣ ଆସିବ ଏଇଥିରେ, ତ ଏଇଥିରେ ଦେଖିପାରିବେ କମ୍ପ୍ରିହେନ୍ସନ୍, ଯେଉଁଟାକି unseen text, antonym, synonym, then spelling, punctuation, grammar, parts of speech, time, tense, voice change, direct, indirect, ଏଇସବୁ ଜିନିଷ ରହୁଛି। ଓଡ଼ିଆରେ ତ ସବୁ ସେଇ ଜିନିଷ, ଇଂଲିଶରେ ଯାହା ପଢ଼ିଲେ ଓଡ଼ିଆରେ ବି ସେଇ ଜିନିଷ ଆସିବ। କମ୍ପ୍ରିହେନ୍ସନ୍, ଅନସିନ୍ ଟେକ୍ସଟ, ଧ୍ୱନି, vocabulary, word formation, syntax, spelling, punctuation, କାରକ, ବିଭକ୍ତି, ସମାସ, ଏସବୁ ମୁଁ ଅଲରେଡ଼ି କଭର୍ କରିଦେଇଛି, ଠିକ୍ ଅଛି। କ୍ଲାସ୍ 8, 9, 10, କ୍ଲାସ୍ 8, 9, 10ର ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣ ଯାଇକି ଦେଖନ୍ତୁ, ଏବେଠୁ ଦେଖନ୍ତୁ। ମୁଁ କହିବି ୱେଟ୍ କରନ୍ତୁନି ଯେ କାଲିଠୁ ପଢ଼ିବି, ଏବେ ଯାଇକି ସମସ୍ତଙ୍କୁ ରହିବ। ଓକେ, ଏବେଠୁ ଆପଣ ପ୍ରିପେୟାର କରନ୍ତୁ, ମାଇଣ୍ଡ ସେଟଅପ୍ କରନ୍ତୁ ଯେ କେମିତି ଆପଣ ପଢ଼ିବେ। ଗୋଟେ ମାଷ୍ଟର ପ୍ଲାନ୍ ମୁଁ ମଧ୍ୟ ଆପଣମାନଙ୍କୁ ସେୟାର କରିବି, ଟାଇମ୍ ଟେବୁଲ୍ କେମିତି ଟାଇମ୍ ଦେବେ, ଠିକ୍ ଅଛି, ସେଇଟା ମଧ୍ୟ ମୁଁ ଡିସ୍କସ୍ କରିବି ନିଶ୍ଚିତ ଭାବରେ। ଆଉ ଏଇ ଯେଉଁ ରହିଛି ହିଷ୍ଟ୍ରି, Rise of British power in India, socio religious movement, India struggle, French Revolution, salient feature, function Legislative Assembly। ତ ୟାର ପ୍ରପର୍ ନୋଟ୍ ବନାନ୍ତୁ। ମୁଁ କହିବି, ଆପଣଙ୍କ ପାଖରେ ଯାହା ବି ବୁକ୍ ଅଛି, ପ୍ରପର୍ ନୋଟ୍ ବନାନ୍ତୁ ଆପଣ ପ୍ରଥମେ। ତାପରେ MCQ ପାଇଁ ଆପଣ ଟେନସନ୍ ନେବେନି। କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଆମେ ବହୁତ ସାରା କରିବା। ଆଉ PYQ question practice, ତା ସହିତ PYQ ଆମ ଚ୍ୟାନେଲରେ ଆପଣ ସବୁ କିଛି ପାଇଯାଇପାରିବେ, ତା ପାଇଁ ଟେନସନ୍ ନିଅନ୍ତୁନି। କିନ୍ତୁ ଆପଣଙ୍କ ଜେନେରାଲି NCERT ଆପଣ ଯଦି କଭର୍ କରୁଛନ୍ତି, ଆପଣଙ୍କ ପାଇଁ ଏଇଟା ବେଟର୍। ଓକେ, NCERT ହିଁ ମୋଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ତା ବ୍ୟତୀତ NCERT ଯଦି ଆପଣ କିଣିପାରୁନାହାନ୍ତି, ସେ କେସ୍ରେ ଆପଣ ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ରହିଛି, ସେଇଥିରେ ଯାହା ବି ଆସୁଛି, ଆପଣ ସେଇଟାକୁ ମଧ୍ୟ ନେଇକି ଆପଣ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ସେମିତି କିଛି ନାହିଁ। ଏଇ ଜିନିଷ ଗୁଡ଼ାକ ଆପଣ ପଢ଼ିଦେବେ। ଆଉ ଟପିକ୍ ୱାଇଜ୍ ଆମେ MCQ upload କରୁଛୁ। ଠିକ୍ ଅଛି, ଟପିକ୍ ୱାଇଜ୍ ଆମେ ମାନେ MCQକୁ କଭର୍ କରିବା। ରାଇଜ୍ ଅଫ୍ ବ୍ରିଟିଶ ଇଣ୍ଡିଆରେ ଆମେ 50-100 କ୍ୱେଶ୍ଚନ୍ କରିବା, ତା ସହିତ ସୋସିଓ ରିଲିଜିୟସ୍ରେ 100 କରିବା, ଇଣ୍ଡିଆ ଷ୍ଟ୍ରଗଲରେ 200 କ୍ୱେଶ୍ଚନ୍ କରିଦେବା। ତ ଏଇଭଳିଆ ଭାବରେ ଆମେ ସବୁଥିରେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା। ତା ପାଇଁ ଟେନସନ୍ ନିଅନ୍ତୁନି ଆପଣ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଆପଣ କେବଳ ପ୍ରଥମେ ଆପଣଙ୍କର ଏବେ କିଛି ଦିନ କାମ ହେଲା, ଏବେଠୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁନି। ସମସ୍ତଙ୍କୁ କହିବି, କ୍ୱେଶ୍ଚନ୍ ପ୍ରାକ୍ଟିସ୍ଟା ଏବେଠୁ କରିବା ଦରକାର ନାହିଁ। ଆପଣ ପ୍ରଥମେ ଥିଓରିକୁ କଭର୍ କରନ୍ତୁ, ଥିଓରି କଭର୍ କରନ୍ତୁ, ଦେନ୍ ଆପଣ PYQ session ଦେଖନ୍ତୁ, ଆମର ଅଲରେଡ଼ି ଅପଲୋଡ଼ ଅଛି। ଠିକ୍ ଅଛି, ସେସନ୍ ବହୁତ ସାରା ଅଲରେଡ଼ି ଅପଲୋଡ଼ ଅଛି, ଆଗକୁ ମଧ୍ୟ ଆମେ ଅପଲୋଡ଼ କରିବୁ ଚ୍ୟାନେଲରେ। ତେଣୁ ଆପଣଙ୍କ ସଜେସନ୍ ରହିଲା, ଆପଣ କ'ଣ ପ୍ରଥମେ ଆପଣ କ'ଣ ଯାହା ବି ରହିଲା ତାର ଥିଓରି ସେସନ୍ ଆପଣ ସବୁ ନୋଟ୍ସ ବନେଇଲେ, ଖାତା ପ୍ରପର୍ କରିବେ ସବୁ ପାଇଁ, ହିଷ୍ଟ୍ରି ପାଇଁ ଗୋଟେ, ଜୋଗ୍ରାଫି ପାଇଁ ଗୋଟେ, ଓଡ଼ିଆ ପାଇଁ ଗୋଟେ, ସବୁର ପ୍ରପର୍ ଡିଫରେଣ୍ଟ ଖାତା କରନ୍ତୁ। ଓକେ, ତ ସବୁଥିରେ ଆପଣ ପ୍ରଥମେ କ'ଣ ନା ତାର ସିଲାବସ୍ ବା ଆମେ ସିଲାବସ୍ ଦେଖିକି ସିଲାବସ୍ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। ପ୍ରଥମେ ମୁଁ କହିବି, ପ୍ରିଣ୍ଟ ଆଉଟ୍ କାଢ଼ିକି ଯାହା ବି ସିଲାବସ୍ ରହିଛି ତାକୁ ଦେଖିକି ଆପଣ ନୋଟ୍ସ ବନାନ୍ତୁ। ପ୍ରପର୍ ନୋଟ୍ସର ବନେଇଲେ ଆପଣ କ'ଣ କ୍ୱାଲିଫାଇଂ କରିପାରିବେନି। ମୁଁ କହିଲି, ନୋଟ୍ସ ବନାନ୍ତୁ ପ୍ରପର୍। ତାପରେ PYQ session ଦେଖନ୍ତୁ ଯେ PYQରେ କେମିତି କ୍ୱେଶ୍ଚନ୍ସ ଆସିଥିଲା। ବୁଝିହେଲା? ତାପରେ PYQ session ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆହୁରି ବହୁତ ସାରା ଅପଲୋଡ଼ ହେବା ପାଇଁ ଯାଉଛି। ଓକେ, ତା ପାଇଁ ଟେନସନ୍ ନିଅନ୍ତୁନି। PYQ session ଦେଖନ୍ତୁ, ନିଜେ ପ୍ରାକ୍ଟିସ୍ କରନ୍ତୁ। କ୍ୱେଶ୍ଚନ୍ ସବୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଅଛି, ସେଇଥିରୁ ପାଇଯିବେ। ଓକେ, ତ ସେସବୁକୁ କ୍ୱେଶ୍ଚନ୍ ଆଣନ୍ତୁ। ଲାଷ୍ଟ ପ୍ରିଭିୟସ୍ ଇୟର୍ରେ ଯେତିକି ବି କ୍ୱେଶ୍ଚନ୍ ଅଛି, କାହିଁକିନା ଗୋଟେ ଇୟର୍ ଆପଣଙ୍କ ପାଖରେ ପାଖାପାଖି ଟାଇମ୍ ଅଛି ନା, କ'ଣ କରିବେ ଗୋଟେ ବର୍ଷ? ଓକେ, ଠିକ୍ ଅଛି। ତ ଆପଣ PYQ ଦିଅନ୍ତୁ, ଦେନ୍ ଆପଣଙ୍କ ସବୁ ଟପିକ୍ ୱାଇଜ୍ MCQ କରନ୍ତୁ। ଏଇଟା ହିଁ ଆପଣଙ୍କର ରହିଛି କ'ଣ ନା ଫଣ୍ଡାମେଣ୍ଟାଲ ବା ଦେନ୍ ଆପଣଙ୍କ ଜୋଗ୍ରାଫିରେ ଏଇସବୁ ଜିନିଷ ରହିଛି। ଜୋଗ୍ରାଫିରେ କ'ଣ ରହିଛି ନା latitude, longitude, physical division of India, natural resource, social and economic resource, conservation of forest, basic features of economy। ସବୁର ଆମେ MCQ କ'ଣ ନା ପ୍ରାକ୍ଟିସ୍ କରିବୁ। ତା ସହିତ PYQ ଗୁଡ଼ାକ ମଧ୍ୟ ମୁଁ କଭର୍ କରିବି। ଅଲରେଡ଼ି ଆମର କଭର୍ ଅଛି କେତେକ ଜିନିଷ, ଆଉ କେତେକ ଜିନିଷ ହେଇନି, ସେଗୁଡ଼ାକ ମଧ୍ୟ ଆମେ କଭର୍ କରିବୁ। ବଟ୍ ନୋଟ୍ସଟା ଏଇଟା ଆପଣଙ୍କ ଉପରେ ମୁଁ ଦେଉଛି, ଠିକ୍ ଅଛି? କାହିଁକିନା ମୁଁ ବି ପଢ଼ୁଛି ବର୍ତ୍ତମାନ ଟାଇମ୍ରେ, ଠିକ୍ ଅଛି? ମୋର ବି ପାଠ ପଢ଼ା ଅଛି। ତେଣୁ ବର୍ତ୍ତମାନ ଟାଇମ୍ରେ ମୁଁ ଫୁଲ୍ଲି ଟାଇମ୍ ଦେଇପାରିବିନି। ତେଣୁ ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟ୍ରାଏ କରିବି କ'ଣ ଆପଣଙ୍କ ପାଇଁ PYQ ଗୁଡ଼ାକ ସଲ୍ଭ କରିଦେବା ପାଇଁ। ଓକେ, PYQ ଯେତିକ ବି ରହିଛି ସବୁ ସଲ୍ଭ କରିଦେବି, ଦେନ୍ ଆପଣଙ୍କର MCQ ବହୁତ ସାରା ପ୍ରାକ୍ଟିସ୍ କରାଇଦେବି। ଆଉ ଥିଓରି ସେସନ୍ ପାଇଁ ମୁଁ ଟ୍ରାଏ କରିବି, ଥିଓରି ସେସନ୍ ଯେଉଁଟା ବି ମୋ ପାଖରେ ସମ୍ଭବ ମୁଁ ଆପଣଙ୍କ ପାଇଁ କରିଦେବି। ବଟ୍ ଏଇଟା ଆପଣଙ୍କ ଉପରେ ଟୋଟାଲି ମୁଁ କହିବି, ଆପଣ ଥିଓରି ସେସନ୍ ଆପଣଙ୍କୁ ହିଁ କଭର୍ କରିବାକୁ ଅଛି, ଠିକ୍ ଅଛି? ବୁଝିହେଲା? ଆଉ କେଉଁଥିରେ କେତେ ବୁଝିପାରିଲେ? ଆର୍ଟ୍ସ ଆଉ କମର୍ସ ପିଲା ମୁଁ କହିଦେଲି। ଆର୍ଟ୍ସ ଆଉ କମର୍ସ ପିଲା ଆପଣଙ୍କ ଇଜିଲି 65+ କେମିତି ସ୍କୋର୍ ରଖିପାରିବେ, ସେଇଟା ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଦେଲି। ବୁଝିହେଲା ତ କେମିତି ରଖିପାରିବେ? ତ ରେଗୁଲାର କ୍ଲାସେସ୍ ଦେଖନ୍ତୁ। ଆପଣଙ୍କୁ କହିବି, ଅଲରେଡ଼ି ବହୁତ ସାରା ଅପଲୋଡ଼ ଅଛି। ଆପଣ ଯଦି ଦେଖିବେ ଆମ ଚ୍ୟାନେଲରେ 500 ପ୍ଲସ୍ ଆପଣଙ୍କର କ'ଣ 500 ପ୍ଲସ୍ ଭିଡ଼ିଓଜ୍ ଅପଲୋଡ଼ ଅଛି ଅଲରେଡ଼ି। କ'ଣ ଭିଡ଼ିଓ କି ସେସବୁ ଆପଣଙ୍କ ପାଇଁ ବନା ହେଇଛି, କେବଳ BEd related. ବୁଝିହେଲା? ଯାହା ବି ଡାଉଟ୍ସ ହେଉଛି ନା ଆପଣଙ୍କୁ BEd ବିଷୟରେ କୌଣସି ଗୋଟେ ଜିନିଷ ଜାଣିବାର ଅଛି, ଦେଖିବେ ଆପଣ ଚ୍ୟାନେଲ୍ ଯିବେ, ସର୍ଚ୍ଚ କରିବେ, ଆମ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ପଳେଇବେ, ସେଇଥିରେ ଦେଖିବେ ପ୍ରତ୍ୟେକ ଡାଉଟ୍। ଆପଣଙ୍କ ମନରେ ଗୋଟେ ବି ଯଦି ଡାଉଟ୍ ଆସୁଛି ନା, ସେଇ ଡାଉଟ୍ର ଭିଡ଼ିଓ ତା ପାଇଁ ଗୋଟେ ଅଛି। କିଛି ବି ଡାଉଟ୍ ଆସୁଛି ଭିଡ଼ିଓରେ, ମାନେ BEd regarding, ସେଇ ଡାଉଟ୍ସ ଉପରେ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିବେ ସବୁ ଡାଉଟ୍ସ କ୍ଲିୟର ହେଇଯିବ। ଆପଣ ଭିଡ଼ିଓଜକୁ ଖାଲି ଦେଖନ୍ତୁ ଯାଇକି, ଟିକେ ଖୋଜିବା ପାଇଁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି? ତ ଇଏ ଥିଲା ଆପଣଙ୍କର ଆର୍ଟ୍ସ ଆଉ କମର୍ସ ପାଇଁ। ଏବେ ଯଦି ଯିବା ଆମେ ସାଇନ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲା ଆଉ କିମ୍ବା ବିଟେକ୍ ପିଲା କଥା ମୁଁ କହୁଛି ଗୋଟେ, ବିଟେକ୍ କିମ୍ବା ଇଞ୍ଜିନିୟରିଂ କରିଥିବେ ଯଦି ଆପଣ। ଓକେ, ତ ସେକ୍ସନ୍ 1 ତ ସମସ୍ତଙ୍କ ପାଇଁ ସେମ୍, ଯେଉଁଟାକି ମୁଁ ସେଇଥିରେ ଡିସ୍କସ୍ କରିଥିଲି କେମିତି କ'ଣ ଆପଣ ରଖିବେ। ସେମ୍ ଅଛି ଜିନିଷ, କିଛି ବି ଅଲଗା ନାହିଁ ଆପଣ ଯଦି ଦେଖିବେ। ଆଉ ସିଟିରେ ବି ଏଇ ଜିନିଷ ଗୁଡ଼ାକ ହିଁ ଅଛି, ଯେଉଁଟାକି 40 ମାର୍କ। ଆଉ 40 ମାର୍କର ଆପଣ କେମିତି 30 ରଖିବେ, ସେଇଟା ମୁଁ ଅଲରେଡ଼ି ଡିସ୍କସ୍ କରିଦେଲି, ଠିକ୍ ଅଛି? ତ ପାର୍ଟ 1ରେ ଆପଣ 30 କେମିତି ରଖିବେ ସେଇଟା ଡିସ୍କସ୍ କରାହେଇଛି। ତ ସେକ୍ସନ୍ 2 ଯିବା। ସେକ୍ସନ୍ 2 କ'ଣ ନା physical science, bio science, then mathematics। ତ ଦେଖନ୍ତୁ, ଏଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ମୁଁ କହିବି, ଆପଣଙ୍କ ବି ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଯେହେତୁ ଆପଣଙ୍କ ପାଇଁ ଗୋଟେ କମ୍ଫର୍ଟ ଜୋନ୍ ଥିବ ନିଶ୍ଚିତ ଭାବରେ। ଏଇ ତିନିଟା ଭିତରୁ କେଉଁଟା ଗୋଟେ ଆପଣଙ୍କର ଭଲ ହେଉଥିବ। ଆପଣଙ୍କର physics honours, may be physics honours, ବହୁତ ପିଲାଙ୍କର କନଫ୍ୟୁଜ୍ କ'ଣ ଜାଣିଛନ୍ତି? ଜଣଙ୍କର ଫିଜିକ୍ସ କିମ୍ବା କେମିଷ୍ଟ୍ରି ଅନର୍ସ ଯେଉଁମାନଙ୍କର, ସେମାନେ କ'ଣ ନା ସବୁବେଳେ ଟ୍ରାଏ କରନ୍ତି କି ମୋର ଫିଜିକ୍ସଟା ଉପରେ ମୁଁ ବେଶୀ ପଢ଼ିବି, କେମିଷ୍ଟ୍ରି ଟିକେ ବେଶୀ ପଢ଼ିବି।
ଠିକ୍ ଅଛି, ଯାହାଫଳରେ କି ମୋର ଏଇ ପାର୍ଟଟା ଭଲ ହେଇଯିବ। ଠିକ୍ ଅଛି। ତ ପିଲାମାନେ ଦେଖ, ବହୁତ ପିଲା ଏଇ ଫିଜିକ୍ସ ଅନର୍ସ, କେମିଷ୍ଟ୍ରି ଅନର୍ସ ପିଲା କ'ଣ ଭୁଲ କରନ୍ତି? ସେମାନେ ଫିଜିକ୍ସ କେମିଷ୍ଟ୍ରି ଉପରେ ବେଶୀ ଧ୍ୟାନ ଦେଇଦିଅନ୍ତି, ଯାହାଫଳରେ କ'ଣ ନା ଅବଭିୟସଲି ଟିକେ ବେଟର୍ କରିବେ ସେମାନେ ଏକ୍ଜାମ୍ରେ, ଟିକେ ଅଧିକ ଯେହେତୁ ଟାଇମ୍ ଦେଇଛନ୍ତି, କିନ୍ତୁ ବେଶୀ ନ୍ୟୁମେରିକାଲ ଯେହେତୁ ଆସିଥାଏ, ତେଣୁ କ'ଣ ଏଇଟା କରିବା କଷ୍ଟ ହେଇଯାଏ। ଠିକ୍ ଅଛି। ତେଣୁ ମୁଁ କହିବି ଆପଣଙ୍କ ପାଇଁ ବେଟର୍ କ'ଣ ହେବ ନା ବାୟୋ ଆଉ ମ୍ୟାଥ୍। ବାୟୋ ସାଇନ୍ସ ଆଉ ମ୍ୟାଥ୍ଟା ଆପଣଙ୍କ ପାଇଁ ସବୁଠୁ ବେଟର୍। ବାୟୋ ସାଇନ୍ସରେ ମୁଁ କହିବି ତ ଆପଣ 20ରୁ ଇଜିଲି ଆପଣ 15+ ରଖିପାରିବେ, ଯଦି ଏବେଠୁ ଥିଓରି ସେସନ୍ କଭର୍ କରୁଛନ୍ତି, ତା ସହିତ ପ୍ରାକ୍ଟିସ୍ କରୁଛନ୍ତି। ଏବେ କହିବେ ଆମେ ନୋଟ୍ସ କେଉଁଠୁ ପାଇବୁ, କେମିତି କ'ଣ ପଢ଼ିବୁ ବାୟୋ ପାଇଁ? ତ ବାୟୋ ପାଇଁ ଆମ ଚ୍ୟାନେଲରେ ଅଲରେଡ଼ି ନୋଟ୍ସ ଅପଲୋଡ଼ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। ବାୟୋଲୋଜି ପାଇଁ ପ୍ରତି ଟପିକ୍ ୱାଇଜ୍ ନୋଟ୍ସ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିନେବେ, ଥରେ ପଢ଼ିକି ଦେଖିବେ ସେଇଗୁଡ଼ାକ। ତାପରେ ଆପଣ କ୍ୱେଶ୍ଚନ୍ ଦେଖିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, ସେଇଠୁ ଗୋଟେ ବି ବାହାରକୁ ଆସିନଥିବ। ସବୁ ଆପଣଙ୍କ ବାୟୋଲୋଜିର ଯାହା ବି ନୋଟ୍ସ ରହିଛି, ସେଇ ସବୁ ଜିନିଷ ହିଁ ଆସୁଛି। ଠିକ୍ ଅଛି। ତେଣୁ ଆପଣ ବହୁତ ପିଲା ମଧ୍ୟ ଆମର ସେଇ ନୋଟ୍ସ ପଢ଼ିକି ଏଇଥର କ୍ୱାଲିଫାଇ ମଧ୍ୟ କରିଛନ୍ତି ବହୁତ ପିଲା। ଠିକ୍ ଅଛି। ସେ ଯେଉଁ ବାୟୋଲୋଜି ନୋଟ୍ସଟା ରହିଛି, ଠିକ୍ ଅଛି, ତ ସେଇଟା ଆପଣ ଚାହିଁଲେ ପଢ଼ିପାରିବେ। ଠିକ୍ ଅଛି। ତ ଆପଣ ଇଜିଲି ଏଇଥିରୁ ବାୟୋଲୋଜିଟା ଯଦି ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ, ତାହେଲେ ଏଇଠୁ ଆପଣ ଇଜିଲି 15+ ରଖିଦେଇପାରିବେ। ଆଉ ମ୍ୟାଥରେ ତ ଆପଣମାନେ ଜାଣିଛନ୍ତି, ମ୍ୟାଥ୍ ତ ନିଶ୍ଚିତ ଭାବରେ ଟିକେ ଅଧେ କରିପାରିବେ। ପ୍ରାକ୍ଟିସ୍ ସେସନ୍ ତ ମୁଁ କରୁଛି, PYQ ଗୁଡ଼ାକ ଡିସ୍କସ୍ କରୁଛି। ତ ଆଉ ଥିଓରି ସେସନ୍ ଯାହା ବି ରହିବ, ଆପଣ ଥିଓରି ଗୁଡ଼ାକ ପ୍ରଥମେ ନୋଟ୍ସ ଡାଉନ୍ କରିବେ। ମୁଁ କହିବି ନୋଟ୍ ଡାଉନ୍ କରନ୍ତୁ। ସମସ୍ତେ ଭାବି ଦିଅନ୍ତୁନି, ବହୁତ ପିଲା ଅଛନ୍ତି କ'ଣ ନା ଭିଡ଼ିଓଜ୍ ଗୋଟେ ଦେଖିଦେବେ, ଶୋଇ ଶୋଇ ଶୋଇକି ଭିଡ଼ିଓଜ୍ ଦେଖିଦେଲେ, ଦେନ୍ ଯାଇକି କ୍ୱେଶ୍ଚନ୍ ଗୁଡ଼ାକ ସେଇ ଶୋଇ ଶୋଇକି ଦେଖିଦେବେ। ସେମିତି କେବେ ହୁଏନି। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଆପଣଙ୍କୁ ଖାତାରେ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। Practice makes a man perfect, ନାଇଁ କି? Practice makes a man perfect. Law of readiness, law of effect, law of practice, ଏସବୁ ଯେଉଁ ଆମର ଥର୍ଣ୍ଡାଇକ୍ ଦେଇଥିଲେ, କ'ଣ ପାଇଁ ଦେଇଥିଲେ? ଓକେ, ତ ପ୍ରାକ୍ଟିସ୍ ତ ନିଶ୍ଚିତ ଦରକାର। କେବେ ବି ଆଉ ସଜେସନ୍ ରହିବ, ସେ ଶୋଇ ବସିକି ଆପଣ କରନ୍ତୁନି। ସବୁବେଳେ ଖାତା ଖୋଲନ୍ତୁ, ଖାତା ଧରିକି ନୋଟ୍ସ ପ୍ରଥମେ ପ୍ରିପେୟାର କରନ୍ତୁ, ଦେନ୍ PYQ ଦେଖନ୍ତୁ। PYQ solution ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି ମ୍ୟାଥର, ଆଗକୁ ମଧ୍ୟ କରିବି। ଓକେ, ତ ଆପଣ ଇଜିଲି ଏଇଥିରେ ମଧ୍ୟ 15 ପାଖାପାଖି ରଖିଦେଇପାରିବେ। ତ ଏଇଟା ଯେହେତୁ ଫିଜିକାଲ୍ ସାଇନ୍ସ, ଆପଣଙ୍କର ଟିକେ ମ୍ୟାକ୍ସିମମ୍ ପିଲାଙ୍କର ଫିଜିକାଲ୍ ସାଇନ୍ସ ୱିକ୍ ଜୋନ୍, ତ ମୁଁ ଏଇଥର ଚେଷ୍ଟା କରିବି ବହୁତ ସାରା MCQ session କରାଇବା ପାଇଁ, ଆଉ ତା MCQ session ସହିତ ତାର କନସେପ୍ଟ ଟିକେ ଟିକେ ମଧ୍ୟ ଆପଣଙ୍କୁ କହିଦେବି। ତ ଏଇଥିରେ ଆପଣ ସେ 8 ପାଖାପାଖି ରଖନ୍ତୁ, କାହିଁକିନା ପିଲାମାନଙ୍କୁ ଜେନେରାଲି କମ୍ ମାନେ କ'ଣ ପ୍ରୋବ୍ଲେମ୍ ହେଇଥାଏ। ଆଉ ଏଇଥିରେ ଯେଉଁ ଫିଜିକାଲ୍ ସାଇନ୍ସ ଆପଣଙ୍କର କ'ଣ ନା ନ୍ୟୁମେରିକାଲ୍ ଅଧିକ ଆସିଥାଏ, ସେଇ ହିସାବରେ ଫିଜିକ୍ସର ପାଖାପାଖି 12ଟା ଖଣ୍ଡେ କ୍ୱେଶ୍ଚନ୍ ଆସେ, କେମିଷ୍ଟ୍ରିର 8ଟା ଖଣ୍ଡେ କ୍ୱେଶ୍ଚନ୍ସ ଆସିଥାଏ। ଠିକ୍ ଅଛି। ତ ସେଇ ପାଖାପାଖି ବି ଯଦି ଆପଣ ସ୍କୋର କରୁଛନ୍ତି, ତ ଏଇଥିରୁ ବି ଟିକେ ଯଦି ଆଗ ପଛ ହେଇଗଲା, ତ ଟୋଟାଲ୍ ଉପରେ ଆପଣ ଏଇଥିରେ 12 ଧରିକି ଚାଲନ୍ତୁ, ଏଇଥିରେ 12, ବୁଝିହେଲା? ଆଉ ଏଇଥିରେ 8, ଟୋଟାଲ୍ କେତେ ହେଲା ନା 2 2 4, 8 4 12, 2 ହାତେ ନେଲେ 1, 1 1 2 1 3, 32। ବୁଝିହେଲା? 32। ତାହେଲେ ପାର୍ଟ 2ରେ ବା ସେକ୍ସନ୍ 2ରେ ଆପଣଙ୍କର କେତେ ରହୁଛି ସାଇନ୍ସ ପିଲା? ସେକ୍ସନ୍ 2ରେ ଆପଣଙ୍କର କେତେ ରହିଲା ନା 32। ସେକ୍ସନ୍ 1ରେ କେତେ ଥିଲା ନା 30। ତ ଟୋଟାଲ୍ କେତେ ହେଇଗଲା? 62। ଓକେ, ଟୋଟାଲ୍ କେତେ ହେଇଗଲା? 62। ଆପଣଙ୍କର ରହୁଛି କେତେ? କଟ୍ ଅଫ୍ କେତେ ଯାଉଛି ନା 42। ବୁଝିହେଲା? ଆପଣଙ୍କର ରହୁଛି କେତେ? 62। କଟ୍ ଅଫ୍ କେତେ ଯାଉଛି? 42। ତାହେଲେ ଆପଣ 20 ମାର୍କ ଏକ୍ସଟ୍ରା ରଖୁଛନ୍ତି। ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କୁ ଡାକିକି ଦେବେ, ହେଲା? ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କୁ ନବୀନ ପଟ୍ଟନାୟକ ଫୋନ୍ କରିବ, ଠିକ୍ ଅଛି? ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟ ଯିଏ ଅଛନ୍ତି, ସେ ଆପଣଙ୍କୁ ପର୍ସନାଲି କଲ୍ କରିକି ଡାକିବେ, ପିଲା ଆଡ଼ମିସନ୍ ହେଇଯା। ବୁଝିହେଲା? କିନ୍ତୁ ସେ ତା ପାଇଁ ସେଇଭଳିଆ ଡେଡିକେସନ୍ ଦେଇକି ପଢ଼ିବା ଦରକାର। ଠିକ୍ ଅଛି। ତ ଏଇଟା ଭାବିବେନି କି ବହୁତ ଦିନ ଅଛି, ମୁଁ ଏବେ ଟିକେ ଆମର ARI ଅମିନ ପାଇଁ ଭେକେନ୍ସି ଆସୁଛି, ତା ପାଇଁ ଟିକେ ପଢ଼ିଦେବି, ୟା ପାଇଁ ଟିକେ ପଢ଼ିଦେବି, ୟା ପାଇଁ ତ ଟାଇମ୍ ଅଛି। ତ ସେଇ ନେଇକି କେବେ ବି ଚାଲନ୍ତୁନି। ସମସ୍ତଙ୍କୁ ସଜେସନ୍ ରହିବ, ଆପଣ ପ୍ରପର୍ ଯଦି BEd ଚାହୁଁଛନ୍ତି, ତାହେଲେ BEd ପାଇଁ ଡେଡିକେଟେଡ଼ଲି ପଢ଼ନ୍ତୁ। ମୁଁ ଏମିତି କହୁନି କି ଆପଣ ଯାହା ବି ଭେକେନ୍ସିଜ୍ ଆସୁଛି ତା ପାଇଁ ଏକ୍ଜାମ୍ ଦିଅନ୍ତୁନି। OSSC ଯାହା ବି ଏକ୍ଜାମ୍ ହେଉଛି, OSSSC ଯାହା ବି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ ଦିଅନ୍ତୁ। କିନ୍ତୁ ଯେଉଁ ସିଲାବସ୍ କଭର୍ କଥା ମୁଁ କହୁଛି, ସିଲାବସ୍ ସବୁବେଳେ BEdର ସିଲାବସ୍କୁ ମାଇଣ୍ଡରେ ରଖିକି ଚାଲନ୍ତୁ ଯେ ମୋତେ BEdଟା କରିବାର ଅଛି, ତେଣୁ BEdର ଯାହା ସିଲାବସ୍ ଅଛି ମୁଁ ତାକୁ ହିଁ ସବୁବେଳେ ପଢ଼ିବି, ମାଇଣ୍ଡରେ ରଖିବି, କିନ୍ତୁ ଏକ୍ଜାମ୍ ମୁଁ ସବୁ ପ୍ରକାର ଦେବି। ଠିକ୍ ଅଛି। ଏଇଟା ସବୁବେଳେ ମାଇଣ୍ଡରେ ରଖିକି ଚାଲନ୍ତୁ। ଆଉ ଆପଣଙ୍କର ଯେଉଁ ଡିଟେଲ୍ ସିଲାବସ୍ ରହିଛି, ଫିଜିକ୍ସର କ'ଣ କ'ଣ ଆସିବ ଦେଖନ୍ତୁ। ଫିଜିକାଲ୍ ସାଇନ୍ସ କେମିଷ୍ଟ୍ରିର atomic structure, atom and molecules, classification of elements, chemical reactions, motion law, law of motion, concept of work, power, energy, pressure, electricity and magnetism, electric circuit, potential difference, ଏଇସବୁ, ହିଟ୍, ଲାଇଟ୍ ଆଣ୍ଡ ସାଉଣ୍ଡ, ଏଇସବୁ ଜିନିଷ ଫିଜିକାଲ୍ ସାଇନ୍ସରେ ଆସିଲା। ମ୍ୟାଥମେଟିକ୍ସରେ ନା number system, ratio, proportion, set theory, relation function, linear, simultaneous and quadratic equation, polynomials, theory of indices, logarithm and anti-logarithms, trigonometric ratios and indices, problems on height and distance, basic geometrical concept and geometry of planes. ଆଉ ମୁଁ ଟ୍ରାଏ କରିବି ଏଇଥର, ଠିକ୍ ଅଛି, ଏଇଥର ମୁଁ ଏଇ ମ୍ୟାଥମେଟିକ୍ସର ମଧ୍ୟ ଥିଓରି ସେସନ୍ ଆପଣଙ୍କ ପାଇଁ ଅପଲୋଡ଼ କରିବି। ଠିକ୍ ଅଛି। ତେଣୁ ଟେନସନ୍ ନିଅନ୍ତୁନି। ମ୍ୟାଥମେଟିକ୍ସର ମଧ୍ୟ ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ କ'ଣ ନା ମ୍ୟାଥମେଟିକ୍ସର କନସେପ୍ଟ ଭିଡ଼ିଓ ବା ମୁଁ କହିବି ଥିଓରି, ତା ସହିତ କିଛି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରେଇଦେବି ଏଇଥର, ଠିକ୍ ଅଛି। ତ ଏସବୁ ରହିଛି। ଦେନ୍ ବାୟୋଲୋଜିକାଲ ସାଇନ୍ସ ଦେଖନ୍ତୁ, cell structure, components, diversities in plants and animals, natural resources, environment, ecosystem, flow of energy, biogeochemical cycle, ଏଇସବୁ, basic physiological functions in plants and animals, nutrition, respiration, excretion, ଏଇସବୁ ଜିନିଷ ଗୁଡ଼ାକ ରହିଛି। ତ ସବୁର PYQକୁ ମୁଁ କଭର୍ କରିବି ଗୋଟେ ପରେ ଗୋଟେ, ତା ପାଇଁ ଟେନସନ୍ ନିଅନ୍ତୁନି। ସବୁର ଭିଡ଼ିଓ ପାଇବେ ଆପଣ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତ ଆପଣ ସବୁ ପାଇଯିବେ, ଠିକ୍ ଅଛି। ପ୍ରତ୍ୟେକର ନୋଟ୍ସ ବନାନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ନୋଟ୍ସ ବନାନ୍ତୁ, ପ୍ରପର୍ ନୋଟ୍ସ ବନାନ୍ତୁ। ୟୁଟ୍ୟୁବରେ ଖୋଜନ୍ତୁ, ବହିରେ ଖୋଜନ୍ତୁ, କେଉଁଠୁ ବି ଖୋଜିକି ଆପଣ ପ୍ରଥମେ ନୋଟ୍ ବନାନ୍ତୁ। ଦେନ୍ ଆପଣ ସବୁ PYQ session ଗୁଡ଼ାକ ଦେଖନ୍ତୁ, ତାହେଲେ ଆପଣ ଗୋଟେ ୱେ ଅଫ୍ ଆପ୍ରୋଚ୍ ଜାଣିପାରିବେ କେମିତି ଆପଣଙ୍କୁ ପଢ଼ିବାର ଅଛି, କେଉଁ କେଉଁ ଭଳିଆ କ୍ୱେଶ୍ଚନ୍ସ ଆସୁଛି, ଠିକ୍ ଅଛି। ତାପରେ ଆମର ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି, ବୁଝିହେଲା? ତ ଆର୍ଟ୍ସ ପିଲା କେତେ, ଆର୍ଟ୍ସ ଆଉ କମର୍ସ, ଠିକ୍ ଅଛି। ଆର୍ଟ୍ସ ଆଉ କମର୍ସ ପିଲା ଟାର୍ଗେଟ୍ ନେଇକି ଚାଲନ୍ତୁ କେତେ ନା 65 ପ୍ଲସ୍। ସାଇନ୍ସ ପିଲା ନେଇକି ଚାଲନ୍ତୁ କେତେ? 60 ପ୍ଲସ୍। ତାହେଲେ ଆପଣ ଇଜିଲି ଆପଣଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ହେଇଯିବ। ଓକେ, ସାଇନ୍ସ ଅର୍ ବିଟେକ୍ ପିଲା ଯେଉଁଟାକି ମୁଁ କହିଲି, ବୁଝିହେଲା? ତ ଇଏ ଥିଲା ଡିଟେଲ୍ ଡିସ୍କସନ୍ ଆପଣଙ୍କର କେଉଁଥିରେ ଆପଣ କେତେ ମାର୍କ ସ୍କୋର କରିବେ। ଓକେ, ତ ଯେଉଁଟାକି ଆପଣଙ୍କ ପାଇଁ ଯାହାଫଳରେ କି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇପାରିବେ। ଓକେ, ତ ଇଏ ଥିଲା ଡିଟେଲ୍ ଡିସ୍କସନ୍। ଏବେ ରହିଲା ଆପଣ ଟାଇମ୍ ଟେବୁଲ୍ କେମିତି ମ୍ୟାନେଜ୍ କରିବେ। ତ ଦେଖନ୍ତୁ, ଟାଇମ୍ ଟେବୁଲ୍ କ'ଣ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ଆଉ ଫାଇନାଲ୍ ଇୟର୍ ପିଲା ଯେଉଁମାନେ +3 ଫାଇନାଲ୍ ଇୟର୍ରେ ଅଛନ୍ତି, ତାଙ୍କ ପାଇଁ ତ ଟିକେ କଷ୍ଟ ହେଇପାରେ ଯେ ମାନେ ଟାଇମ୍ କାଢ଼ିବା, ବଟ୍ ତଥାପି କହିବି ଆଟଲିଷ୍ଟ 2 to 3 hour time ଦିଅନ୍ତୁ ଆପଣଙ୍କର ବି.ଏଡ଼୍ ପାଠ ପାଇଁ। ଆଉ ଯେଉଁମାନେ ଏବେ ଫ୍ରି ଅଛନ୍ତି, ଯେଉଁମାନଙ୍କର ଗ୍ରାଜୁଏସନ୍ ସରିଛି, ସେମାନେ ତ ଅବଭିୟସଲି 4ରୁ 6 ଘଣ୍ଟା ଟାଇମ୍ ଦେଇପାରିବେ ନା। ଅବଭିୟସଲି 4ରୁ 6 ଘଣ୍ଟା, 4ରୁ 6 ଘଣ୍ଟା ମିନିମମ୍ ତ 4 ଘଣ୍ଟା ଦେବା ଦରକାର। ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଯଦି ଦେଉଛନ୍ତି ଏବେଠୁ, ମୁଁ କହିଲି ଏବେଠୁ ଯଦି 4ରୁ 6 ଘଣ୍ଟା ଦେଉଛନ୍ତି ଟାଇମ୍, ଇଜିଲି କ୍ୱାଲିଫାଇ କରିବେ, ଆପଣ ଟେନସନ୍ ନିଅନ୍ତୁନି। ଆଉ ସେଇ ଗୋଟେ କଥା ମୁଁ ବାର ବାର କହୁଛି, କେବେ ଏଇଟା ଭାବନ୍ତୁନି କି ଆଜି କ'ଣ OSSSCର ଅମିନ୍ ଏକ୍ଜାମ୍ ଅଛି, ମୁଁ ଅମିନ୍ ଏକ୍ଜାମ୍ ପାଇଁ ଟିକେ ପଢ଼ିଦିଏ, ଆଜି RI exam ଅଛି, RI exam ପାଇଁ ଟିକେ ପଢ଼ିଦିଏ, ଆଜି ଏଇଟା ଅଛି, CGL ଅଛି, ତା ପାଇଁ ଟିକେ ପଢ଼ିଦିଏ। ତ ଦେଖନ୍ତୁ, ମୁଁ କହୁନି କି ଏସବୁ ଏକ୍ଜାମ୍ ଦିଅନ୍ତୁନି, ଏକ୍ଜାମ୍ ଦିଅନ୍ତୁ, କିନ୍ତୁ ଆପଣଙ୍କ ଟାର୍ଗେଟ୍ ଯଦି ବି.ଏଡ଼୍ ଅଛି, ଯଦି ଟାର୍ଗେଟଟା ଆପଣଙ୍କର ବି.ଏଡ଼୍ ଅଛି, ସିଲାବସ୍ ସବୁବେଳେ ବିଏଡ଼୍ର କ'ଣ ନା ସିଲାବସ୍ ସବୁବେଳେ ବିଏଡ଼୍ର କଭର୍ କରନ୍ତୁ ବା ବିଏଡ଼୍ର ସିଲାବସ୍ ଯାହା ରହିଛି ତାକୁ ପଢ଼ନ୍ତୁ। କାହିଁକିନା ଆପଣଙ୍କୁ ଯଦି ଅମିନ୍ ହେବନି କିମ୍ବା RI ହେବନି କିମ୍ବା ଆପଣଙ୍କ CGL ହେବନି, ତାହେଲେ କେହି ଆପଣଙ୍କୁ କିଛି କହିବେନି। କିନ୍ତୁ ଯଦି ବିଏଡ଼୍ଟା ନ ହେଉଛି ନେକ୍ସଟ ଥର 2024 ପାଇଁ, ଆପଣ କ'ଣ କହିଛନ୍ତି ଘରେ ଯେ ମୁଁ ବି.ଏଡ଼୍ ପାଇଁ ପ୍ରିପେୟାର ହେବି, ହଁ କି ନାହିଁ? ଆପଣ ଘରେ କ'ଣ କହିଲେ ନା ମୁଁ ବି.ଏଡ଼୍ ପାଇଁ ପ୍ରିପେୟାର ହେବି ବର୍ଷେ। ଓକେ, ତ ଆପଣ କହିଛନ୍ତି ଘରେ, ତ ଆପଣଙ୍କୁ ଯଦି ସେଇ 24 ଭିତରେ ଅମିନ୍ ହେଉନି, RI ହେଉନି କିମ୍ବା CGL ହେଉନି, ତାହେଲେ ଆପଣଙ୍କୁ ଘରେ କିଛି କହିବେନି। କିନ୍ତୁ ଆପଣଙ୍କର ଯଦି ବିଏଡ଼୍ଟା ହେବନି, ତାହେଲେ ଘରେ କହିବେ, ତୁ ପରା ବର୍ଷେ ହେଲା ପ୍ରିପେୟାର କରୁଛୁ, କ'ଣ ହେଉଛି, କରୁନୁ କ'ଣ ପାଇଁ, ହେଲାନି କ'ଣ ପାଇଁ, ବର୍ଷେ ନେଲୁ ପରା ଟାଇମ୍, ହଁ କି ନାହିଁ? ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ ସେଇ କେସ୍ରେ, କାହିଁକିନା ଆପଣ ଏଇଥିପାଇଁ ହିଁ ଗୋଟେ ବର୍ଷ ଗ୍ୟାପ୍ ନେଇଛନ୍ତି କିମ୍ବା ତା ପାଇଁ ଲାଗିଛନ୍ତି ପ୍ରପର୍। ଓକେ, କିନ୍ତୁ ଆପଣଙ୍କ ଅମିନ୍ ହେଉନି। ଆପଣଙ୍କ ଯଦି ଅମିନ୍ ଇଚ୍ଛା, ମୁଁ କହିବି RI ଇଚ୍ଛା, ତାହେଲେ ଯାଆନ୍ତୁ, that's very good for you. But ଆପଣଙ୍କୁ ଯଦି ଇଚ୍ଛା ଅଛି ବି.ଏଡ଼୍ ପାଇଁ, ସେଇଟା କେସ୍ରେ ମୁଁ କହୁଛି, କେବେ ବି ୟାର ସିଲାବସ୍ ଫଲୋ କରନ୍ତୁନି କି ୟା ପାଇଁ ସିଲାବସ୍ ଫଲୋ କରିବା ଦରକାର ନାହିଁ କି ୟା ପାଇଁ ଦରକାର ନାହିଁ। ଓକେ, ତ ଆପଣ ଯଦି ବି.ଏଡ଼୍ ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାର ଯାହା ବି ସିଲାବସ୍ ରହିଛି ପ୍ରଥମେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। ମୁଁ କହିବି ଯାହା ବି ସିଲାବସ୍ ରହିଛି, ଓକେ, ତ ତାକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜ ପାଖରେ ରଖନ୍ତୁ। ପ୍ରତ୍ୟେକ ସେକ୍ସନର ଯାହା ଯାହା ବି ରହୁଛି, ମାନେ ସେକ୍ସନରେ ଯାହା ଯାହା ବି ଚାପ୍ଟର ରହୁଛି, ପ୍ରତ୍ୟେକ ଚାପ୍ଟରର ନୋଟ୍ସ କରନ୍ତୁ ପ୍ରଥମେ, ଠିକ୍ ଅଛି, ନୋଟ୍ସ କରନ୍ତୁ। ତାପରେ PYQ session ଗୁଡ଼ାକ ଦେଖନ୍ତୁ, PYQ କ'ଣ କ'ଣ ଆସିଥିଲା, ନିଜେ ମଧ୍ୟ ଆପଣ ଯାଇକି PYQ ଗୁଡ଼ାକ ଆମ ଚ୍ୟାନେଲରୁ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯାଇପାରିବେ, ସେଥିରେ ଡାଉନଲୋଡ଼୍ କରନ୍ତୁ, ସବୁ PYQ ଗୁଡ଼ାକ ଦେଖନ୍ତୁ। ତାପରେ ନିଜେ ମଧ୍ୟ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। କହିବି ନିଜେ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଆପଣ ଥିଓରିକୁ କଭର୍ କରନ୍ତୁ। ଫାଷ୍ଟ କାମ ହେଲା ଥିଓରି କଭର୍ କରିବେ, ଦେନ୍ PYQକୁ ସଲ୍ୟୁସନ୍ ଦେଖିବେ, ଦେନ୍ ନିଜେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି, ନିଜେ ପ୍ରାକ୍ଟିସ୍ କରିବେ। ଓକେ, ତ ଇଏ ଥିଲା ଡିଟେଲ୍ ଡିସ୍କସନ୍। ଆଉ MCQ regarding ଆପଣ ଟେନସନ୍ ନେବେନି, ବହୁତ ସାରା MCQ ଆମେ କରିବା ଏଥର। ଓକେ, ଆଉ ବହୁତ ଜଲ୍ଦି ଆମର କ୍ଲାସ୍ ଷ୍ଟାର୍ଟ କରିବା। ଏବେ ଯଦିଓ ଟିକେ ବ୍ୟସ୍ତ ରହୁଛି, ବଟ୍ କିଛି ଦିନ ପରେ ଆମ ଚ୍ୟାନେଲରେ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଓକେ, ତ ଏଇଭଳିଆ ଭାବରେ ଆପଣ ଯଦି ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସିଲେକ୍ସନ୍ ହେଇଯିବ, ମୁଁ କହୁଛି। ଓକେ, ତା ପାଇଁ ଟେନସନ୍ ନେବା ଦରକାର ନାହିଁ କିଛି ବି। ଓକେ, ତ ଇଏ ଥିଲା ଡିଟେଲ୍ ଡିସ୍କସନ୍ ଆମର ବି.ଏଡ଼୍ ପାଇଁ। ଓକେ, ତ ବହୁତ ପିଲା ମାନେ କ'ଣ ମେସେଜ୍ କରୁଥିଲେ କି ସାର୍ ଗୋଟେ ପ୍ରିପାରେସନ୍ ଭିଡ଼ିଓ ଆଣନ୍ତୁ 2024 ପାଇଁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ପ୍ରପର୍ ଭିଡ଼ିଓ ଗୋଟେ, ଯେଉଁଥିରେ କି ଡିଟେଲ୍ ଡିସ୍କସନ୍ କରିଦେଲି ମୁଁ। ସେଇ ଅନୁସାରେ ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ତ ଏ ଥିଲା ଡିଟେଲ୍ ଡିସ୍କସନ୍। ୟା ପରେ ଆପଣମାନଙ୍କ ପାଇଁ ସିଟିର ମଧ୍ୟ ଗୋଟେ ମୁଁ ପ୍ଲାନିଂ ଭିଡ଼ିଓ ନେଇ ଆସିବି ଅଲରେଡ଼ି। ଓକେ, ସିଟିର ପ୍ଲାନିଂ ଭିଡ଼ିଓ ମଧ୍ୟ ଆପଣଙ୍କୁ 2024 ପାଇଁ ନେଇ ଆସିବି, ଟେନସନ୍ ନିଅନ୍ତୁନି ତା ପାଇଁ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ ଆପଣ, ଏଲ୍ ଲର୍ଣ୍ଣର, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ସେଇଠୁ ଜଏନ୍ ହେଇଯିବେ ଆମର ଟେଲିଗ୍ରାମ ଗ୍ରୁପ୍ରେ। ସେଇଥିରେ ସବୁ ନୋଟ୍ସ, ଯାହା ବି କ୍ଲାସେସ୍ର ଲିଙ୍କ୍ ସବୁକିଛି ସେଇଥିରେ ପାଇଯିବେ। ଓକେ, ତେବେ ଇଏ ଥିଲା ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତେବେ ଆଜିର ସେସନ୍ରେ ଏତିକ। Thank you.